ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରିବି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଫ୍ରେଣ୍ଡସ୍, ଟପ୍ 100 MCQ ସିରିଜ୍ର ଆମେ କିଛି କ୍ୱେଶ୍ଚନ୍ ଆଲୋଚନା କରିଥିଲେ, ଯେଉଁଟାକି ପାର୍ଟ 1। ଯଦି ସେ ଭିଡ଼ିଓ ଆପଣ ଦେଖିନାହାନ୍ତି, ନିହାତି ଭାବରେ ଭିଡ଼ିଓ ସେକ୍ସନକୁ ଆପଣ ଯାଇ ଚେକ୍ କରିପାରିବେ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ବାକି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଲା ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ଏବଂ ପ୍ଲେସେସ୍କୁ ରିଲେଟେଡ୍କୁ ନେଇକି। ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍କୁ। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରିବି, ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ନିହାତି ଭାବରେ ଜଏନ୍ କରିନିଅନ୍ତୁ। ଉପରେ ଆପଣ ଦେଖିପାରୁଥିବେ Achiever we made for you, ତା ଆଇକନ୍ ଆପଣ ସର୍ଚ୍ଚ କରିପାରିବେ ଟେଲିଗ୍ରାମରେ, କିମ୍ବା ଆପଣ ଡିସ୍କ୍ରିପସନ୍ ଲିଙ୍କ୍ ପାଇଯିବେ, ସେଥିରେ ଆପଣ ଜଏନ୍ କରିନେବେ, ଯେଉଁଥିରେ ୟାର PDF ଏବଂ ଡେଲି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଆପଣ କରିପାରିବେ। ତା ସହିତ ଆପଣ ଯଦି ପିଓ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ହ୍ୱାଟ୍ସଆପ୍ ନମ୍ବର ରହିଛି, ସେଥିରେ ଆପଣ ମଧ୍ୟ ଜଏନ୍ କରିପାରିବେ। ଓକେ, ଚାଲନ୍ତୁ ଦେଖିନେବା ଆଜିର ଫାର୍ଷ୍ଟ କ୍ୱେଶ୍ଚନକୁ। ପ୍ରଥମ କ୍ୱେଶ୍ଚନ୍ ରହିଛି, in India which type of forest among the following occupies the largest area? ଅର୍ଥାৎ କେଉଁ ପ୍ରକାରର ଜଙ୍ଗଲ ଅଧିକ ଜାଗାକୁ କଭର କରିଛି, ଅକୁପାଏ କରୁଛି? Okay, montane wet temperate forest, subtropical dry evergreen forest, tropical moist deciduous forest, tropical wet evergreen forest. ଦେଖନ୍ତୁ, ଆମର ଟ୍ରପିକାଲ, ନିହାତି ଭାବରେ ଟ୍ରପିକାଲ, କାହିଁକି ନା ଆମେ କହିପାରିବା ଯେ ଏଠି ଯୋଉ ଇଣ୍ଡିଆ ରହିଛି ତା ମଧ୍ୟ ଦେଇକି କ'ଣ ଯାଇଛି ନା ଟ୍ରପିକ ଅଫ କ୍ୟାନ୍ସର ଯାଇଛି। ଓକେ, ଟ୍ରପିକ ଅଫ କ୍ୟାନ୍ସର ରହିଛି, ତାର ଲାଟିଚ୍ୟୁଡ କେତେ ରହୁଛି ନା 23.5 ଡିଗ୍ରୀ ନର୍ଥ ରହୁଛି ତାର ଲାଟିଚ୍ୟୁଡ। ଓକେ, ଟ୍ରପିକାଲ ରହୁଛି ଏବଂ ତା ସହିତ ଏଟା କ'ଣ ରହୁଛି ନା ମଏଷ୍ଟ ବି ରହୁଛି। କାହିଁକି ନା ଯେହେତୁ ଆମର ଟ୍ରପିକାଲ ମଏଷ୍ଟ ଆମେ କେତେବେଳେ କହିବା, ଯେତେବେଳେ କ'ଣ ହଉଛି ନା ଆର୍ଦ୍ରତା ରହୁଛି। ଓକେ, ଆର୍ଦ୍ରତା ମିନ୍ସ ହ୍ୟୁମିଡିଟିଟା ଆଭେଲେବୁଲ ରହୁଛି ଏରିଆରେ। ତା ସହିତ ପର୍ଣ୍ଣମୋଚୀ, ଯୋଉଟା ଡିସିଡିୟସ୍ ଆମେ କହିଥାନ୍ତି ଓଡ଼ିଆର, ପର୍ଣ୍ଣମୋଚୀ ରହୁଛି, ହେଲା କି, ଯାହାକି ସେଇ ପ୍ରକାରର ଜଙ୍ଗଲ କ'ଣ ହେଇଥାଏ ନା ଅଧିକ ଜାଗାକୁ କଭର କରିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ତ driest part in India is, ସବୁଠାରୁ ଶୁଖିଲା ଜାଗା କେଉଁଠି? ଡ୍ରାଏଷ୍ଟ ପାର୍ଟ ଆମେ କାହାକୁ କହିବା ନା ସବୁଠାରୁ ଶୁଖିଲା ଜାଗାଟା ହେଉଛି କେଉଁଠି? ଆମେ ଜାଣିଛନ୍ତି ସବୁଠୁ ଡ୍ରାଏଷ୍ଟ ପାର୍ଟ କେଉଁଟା ହବ ନା ଡେଜର୍ଟ ଏରିଆ ହବ। ଡ୍ରାଏଷ୍ଟ ପାର୍ଟ କେଉଁଟା ହବ? ଡେଜର୍ଟ ଏରିଆ ହବ। ଡେଜର୍ଟ ଏରିଆ ଇଣ୍ଡିଆର ହଉଛି ଗୋଟିଏ ଜାଗା, that is ହଉଛି ଥର ଡେଜର୍ଟ। ଥର ଡେଜର୍ଟ କୋଉଠି ଅଛି ନା ରାଜସ୍ଥାନରେ ଅଛି। କୋଉଠି ଅଛି ନା ରାଜସ୍ଥାନରେ ଅଛି। ସବୁଠାରୁ ବଡ ଡେଜର୍ଟ ଆମେ କାହାକୁ କହିବା? That is Sahara desert. କୋଉଠି ଅଛି ନା that is ଆଫ୍ରିକାରେ ଅଛି। ଓକେ, ଏଗୁଡ଼ିକୁ ଆମକୁ ଏଇଭଳି ମନେ ରଖିବା ପାଇଁ ପଡିବ। ତେଣୁ ଯେହେତୁ ରାଜସ୍ଥାନର ଥର ଡେଜର୍ଟ ଅଛି, ତେଣୁ ଏଠି କ'ଣ ହେଇଯିବ? ଅପସନ ନମ୍ବର ଏ ହେଇଯିବ right answer. Option number A ହେଇଯିବ right answer, Jaisalmer, western Rajasthan. Okay, western Rajasthan ଅଛି ଜୟସଲମର, ଯୋଉଟା କି ଟେମ୍ପରେଚର ବହୁତ ହାଇ ରହିଥାଏ ଏବଂ ଡ୍ରାଏଷ୍ଟ ପାର୍ଟ ଆମେ କହିପାରିବା। ଓକେ, ସବୁଠୁ ୱେଟେଷ୍ଟ ପାର୍ଟ କହିଲେ ହବ ମନସିନରାମ। ଓକେ, ଏଟା ସ୍ପେଲିଂଟା ଆମର ଠିକ ମନେ ନାହିଁ, ମନସିନରାମ ହେଇଯିବ। ଓକେ, ଯୋଉଟା କି ଆପଣଙ୍କର ମେଘାଳୟରେ ଅଛି, ମେଘାଳୟ। ଓକେ, ଯୋଉଠି ପ୍ରଚୁର ବୃଷ୍ଟିପାତ ହେଇଥାଏ। ମେଘାଳୟରେ ଅଛି ଆପଣଙ୍କର ଗାରୋ, ଖାସି ଏବଂ ଜୟନ୍ତିଆ ହିଲ୍। ଯଦି ଏକ୍ଜାମରେ ଆସେ, ଗାରୋ, ଖାସି, ଜୟନ୍ତିଆ ହିଲ୍ କୋଉଠି ଅଛି ନା ମେଘାଳୟରେ ଅଛି। ଓକେ, ତାପରେ ଆପଣଙ୍କର ନୋକ୍ରେକ, ଯେମିତିକି ଆପଣଙ୍କର କ'ଣ ନୋକ୍ରେକ ଅଭୟାରଣ୍ୟ ଯୋଉଟା ଆମେ କହୁଛନ୍ତି, ହେଲା କି, ତା ମଧ୍ୟ ରହିଛି। ତାପରେ ଯିବା next question. The Kullu Valley is situated between, Kullu Valley କାହା ମଧ୍ୟରେ ଅବସ୍ଥିତ? That is Dhauladhar and Pir Panjal. Dhauladhar region ଏବଂ ପୀରପଞ୍ଜଲ ଯୋଉ ମାଉଣ୍ଟେନ ରିଜନ ରହିଛି, ତା ମଧ୍ୟରେ ଆପଣଙ୍କର କ'ଣ ଅଛି ନା କୁଲ୍ଲୁ ଭ୍ୟାଲି ଅଛି। ଆମର ଭ୍ୟାଲି ଆମେ କେତେବେଳେ କହୁଛନ୍ତି? ଯେତେବେଳେ ଦିଟା ମାଉଣ୍ଟେନର ମଝିରେ ଯୋଉ ପ୍ଲେନ୍ ଏରିଆ ରହିଥିବ, ତାକୁ ଆମେ କ'ଣ କହୁଛନ୍ତି? ଭ୍ୟାଲି ବୋଲି କହୁଛନ୍ତି, ହେଲା। ତେଣୁ ଏଟା କୁଲ୍ଲୁ ଭ୍ୟାଲିଟା କୋଉଠି ଅଛି ନା ଧୌଲାଧର ଏବଂ ପୀରପଞ୍ଜଲ, ସେଠି ଆମର କୁଲ୍ଲୁ ଭ୍ୟାଲି ରହିଛି। ନେକ୍ସଟ କ୍ୱେଶ୍ଚନ କୁ ଯିବା। The Tropic of Cancer does not pass through which of these Indian state? Tropic of Cancer କାହା ମଧ୍ୟ ଦେଇକି? ଆମେ ଜାଣିଛନ୍ତି ଟ୍ରପିକ ଅଫ କ୍ୟାନ୍ସର ଲାଟିଚ୍ୟୁଡ କେତେ ରହିବ ନା 23.5 ଡିଗ୍ରୀ ନର୍ଥ ରହିବ। ଓକେ, ୟାର 23.5 ଡିଗ୍ରୀ ସାଉଥରେ କ'ଣ ହେଇଯିବ? That is Tropic of Capricorn, Tropic of Capricorn ରହିଯିବ। ଆଚ୍ଛା, ଏଠି ଯୋଉ ଟ୍ରପିକ ଅଫ କ୍ୟାନ୍ସର ଯାଇଛି କେଉଁ ଷ୍ଟେଟ୍ ଦେଇ? ତାହେଲେ ଆମେ ଜାଣିନେବା କେଉଁ କେଉଁ ଷ୍ଟେଟ୍ ଦେଇକି ଟ୍ରପିକ ଅଫ କାପ୍ରିକର୍ନ ଯାଇଛି, ହେଲା କି। ଆମେ ଆସିବା ପ୍ରଥମେ ଗୁଜରାଟ, ହେଲା କି, ଗୁଜରାଟ, ରାଜସ୍ଥାନ। ଓକେ, ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ତାପରେ ଆସିବା ଛତିଶଗଡ଼, ଛତିଶଗଡ଼। ଓକେ, ଗୋଟେ, ଦିଟା, ତିନିଟା, ଚାରିଟା, ଛତିଶଗଡ଼, ଝାଡ଼ଖଣ୍ଡ, ଓକେ, ତାପରେ ଯିବା ଆମେ ୱେଷ୍ଟ ବେଙ୍ଗଲ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ୱେଷ୍ଟ ବେଙ୍ଗଲ। ତାପରେ ହେଇଯିବ ତ୍ରିପୁରା ଆଣ୍ଡ ମିଜୋରାମ, ତ୍ରିପୁରା ଆଣ୍ଡ ମିଜୋରାମ। ଓକେ, ଏଇ ଷ୍ଟେଟ୍ ଦେଇକି ଆମର ଯାଇଛି। ସେ ଆମକୁ ପଚାରିଛି କେଉଁ ଷ୍ଟେଟ୍ ଦେଇକି ଯାଉନାହିଁ।
ଓକେ, କେଉଁ ଷ୍ଟେଟ୍ ଦେଇକି ଯାଉନାହିଁ? ତାହେଲେ ଆମେ ଜାଣିଛନ୍ତି ମଧ୍ୟପ୍ରଦେଶ ଦେଇକି ଯାଉଛି, ଆମେ ଆଲୋଚନା କଲେ ମଧ୍ୟପ୍ରଦେଶ। ୱେଷ୍ଟବେଙ୍ଗଲ ଦେଇକି ଯାଉଛି, ଆଲୋଚନା କଲେ ୱେଷ୍ଟବେଙ୍ଗଲ। ରାଜସ୍ଥାନ ଦେଇକି ଯାଉଛି, ରାଜସ୍ଥାନ ଅଛି। ଓକେ, କିନ୍ତୁ ଓଡ଼ିଶା ଆମର ୟା ଭିତରେ ଆଲୋଚନା କରାଯାଇ ନାହିଁ। ଏଇ ଯୋଉ ଓଡ଼ିଶା ରହିଛି, ଓଡ଼ିଶା ଆମର ଯୋଉ ମେରିଡିଆନ ରହିଛି, ପ୍ରାଇମ ମେରିଡିଆନ, ଯୋଉଟାକି ଆମେ 42.5 ଡିଗ୍ରୀ, ସରି, 42.5 ଡିଗ୍ରୀ ଆମେ ମାନିଥାନ୍ତି, 42.5 ଡିଗ୍ରୀ ଇଷ୍ଟ ବୋଲି ମାନିଥାନ୍ତି ଆମେ, that is ଆମର ଓଡ଼ିଶା ଦେଇକି ଯାଇଛି। ଏବଂ ଛତିଶଗଡ଼ ହେଉଛି ଏମିତି ଏକ ଷ୍ଟେଟ୍ ଯେଉଁଠି ଆମର ମେରିଡିଆନ ଯାଇଛି, ହେଲା କି? ମେରିଡିଆନ ଯାଇଛି ଯୋଉଟା 42.5 ଡିଗ୍ରୀ ଆମେ ଯୋଉଟା ଟାଇମ୍ IST ଭାବରେ ଆମର ଗଣନା କରାଯାଉଛି, ତା ସହିତ ଟ୍ରପିକ ଅଫ କ୍ୟାନ୍ସର ମଧ୍ୟ ଯାଉଛି। ଓକେ, ତେଣୁ ଏଠି ଆମର ଆନ୍ସର ହେଇଯିବ କ'ଣ ନା କେଉଁ ରାଜ୍ୟ ଦେଇକି ପାସ୍ କରୁନାହିଁ, ଅପସନ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। Which river of India is called Vriddha Ganga? ବୃଦ୍ଧ ଗଙ୍ଗା, ବୃଦ୍ଧ ଆମେ କେତେବେଳେ କହିଥାଏ? ଯେତେବେଳେ ଓଲ୍ଡ ଜିନିଷଟା ବୃଦ୍ଧ ଆମେ କହିଥାନ୍ତି। ଓକେ, ଆଚ୍ଛା, ଯେତିକି ବି ଆମର ରିଭର ଅଛି, ସାଧାରଣତଃ ଯୋଉଗୁଡାକ ପେନିନସୁଲାରେ ବହୁଛି, ପେନିନସୁଲାର ରିଜିଅନରେ ଯାହା ବି ରିଭର ରହିଛି, ଯେମିତିକି ଗଙ୍ଗା କୁହନ୍ତୁ, ସରି ଭୁଲ କହିଲି, ମହାନଦୀ, ଓକେ, ମହାନଦୀ, କୃଷ୍ଣା, ଗୋଦାବରୀ, ଓକେ, କାବେରୀ, ଏଗୁଡ଼ିକ ରହିଲା ଆପଣଙ୍କର east flowing peninsula river. West flowing ଆସିଯିବ ନର୍ମଦା, ତାପି, ମାହି, ଓକେ, ଏଇ ସବୁ ଆସିଯିବ ୱେଷ୍ଟ ଫ୍ଲୋଇଂ ରିଭର। ଏବଂ ଟୋଟାଲ ଉପରେ ଏକୁ କ'ଣ କୁହାଯାଏ ନା ପେନିନସୁଲା ରିଭର ବୋଲି କହନ୍ତି। ତେଣୁ ଏଇ ଯୋଉ ବୃଦ୍ଧ ଗଙ୍ଗା କାହିଁକି ନା ହିମାଲୟାନ ରିଜନରେ ଯେତିକି ବି ମାନେ କ'ଣ ରିଭର ଅଛି, ସେଗୁଡ଼ିକ କ'ଣ ହେଇଛି ନା ନୂଆ କରି ସୃଷ୍ଟି ହେଇଛି। ଓକେ, କିନ୍ତୁ ଏଇ ଯୋଉ ପେନିନସୁଲା ରିଭର ଇଏ କ'ଣ ହେଇଛି ନା ଇଏ ପୁରା ପୁରୁଣା ଜିନିଷ, ହେଲା କି? ପୁରୁଣା ରିଭର। ଏବଂ ଏକୁ ଆମେ ଗଙ୍ଗା ବୋଲି କାହିଁକି କହିବା ନା ଯେହେତୁ ଲଙ୍ଗେଷ୍ଟ ରିଭର, ହେଲା, ଆମର ଲଙ୍ଗେଷ୍ଟ ରିଭର ସବୁଠାରୁ କେଉଁଠି? ଲଙ୍ଗେଷ୍ଟ ରିଭର ହେଉଛି ଆପଣଙ୍କର ଗଙ୍ଗା। ଇଣ୍ଡିଆର ଲଙ୍ଗେଷ୍ଟ ରିଭର କିଏ ଆସିଯିବ ନା ଗଙ୍ଗା। ଓକେ, ଯୋଉଟା କି 25 25 କିଲୋମିଟର କ'ଣ କରିଥାଏ ନା ଇଣ୍ଡିଆରେ ଫ୍ଲୋ କରିଥାଏ। କିନ୍ତୁ ଏଠି ଆମେ ବୃଦ୍ଧ ଗଙ୍ଗା ଏଇଥିପାଇଁ କହୁଛନ୍ତି ଯେ ଗୋଦାବରୀ ରିଭର, ଆମର ଆନ୍ସର ହେଇଯିବ କ'ଣ ନା ଗୋଦାବରୀ ରିଭର, ସିଏ ବି ମଧ୍ୟ ହଉଛି ସବୁଠାରୁ କ'ଣ ସେକେଣ୍ଡ ଲଙ୍ଗେଷ୍ଟ ରିଭର ଇଣ୍ଡିଆରେ ଯାହାକି ଫ୍ଲୋ କରୁଛି। ଏବଂ ତା ସହିତ ଆମର ଯୋଉ ଗଙ୍ଗା ରହିଛି, ଗଙ୍ଗା ଠାରୁ ଇଏ ସବୁଠାରୁ ପୁରୁଣା ଗଙ୍ଗା ଆମେ କହୁଛନ୍ତି। ତେଣୁ ଗୋଦାବରୀ ହଉଛି, ତାକୁ କ'ଣ କୁହାଯାଏ ନା ବୃଦ୍ଧ ଗଙ୍ଗା ବୋଲି କୁହାଯାଏ। ଏବଂ ତା ସହିତ ଏଟାକୁ କ'ଣ କୁହନ୍ତି ନା ଦକ୍ଷିଣ ଗଙ୍ଗା ବୋଲି କହିଥାନ୍ତି। ଏଟା କ'ଣ କହିଥାନ୍ତି? ଦକ୍ଷିଣ ଗଙ୍ଗା ବୋଲି କହିଥାନ୍ତି। ଏବଂ ଆହୁରି ମଧ୍ୟ କ୍ୱେଶ୍ଚନ ଆସିପାରେ ଯେ ପେନିନସୁଲା ରିଭର ଭିତରୁ ସବୁଠାରୁ ଲଙ୍ଗେଷ୍ଟ ରିଭର କେଉଁଠି? That is Godavari. Okay, Godavari. ଏବଂ ୟା ଭିତରେ ଆଉ ଗୋଟେ କ୍ୱେଶ୍ଚନ ମୁଁ ଏଠି କରୁଛି ଯେ କାବେରୀ ରିଭର ହଉଛି କ'ଣ ନା ଦକ୍ଷିଣ କି ଗଙ୍ଗା, ଦକ୍ଷିଣ କି ଗଙ୍ଗା ବୋଲି କୁହାଯାଏ। ଦକ୍ଷିଣ କି ଗଙ୍ଗା ଯେତେବେଳେ କୁହାଯିବ, ତେଣୁ ଇଏ ଦକ୍ଷିଣ କି ଗଙ୍ଗା କାହିଁ କୁହାଯାଉଛି ନା ଇଏ ହଉଛି ଫୋର୍ଥ ଲଙ୍ଗେଷ୍ଟ ରିଭର, କିନ୍ତୁ ଇଏ ହଉଛି ପେରିନିଆଲ। ପେରିନିଆଲ ହଉଛି ବର୍ଷ ସାରା ୟାର କ'ଣ ଥାଏ? ପାଣି ଥାଏ। ଇଏ ଯେମିତିକି ଆମର ହିମାଳୟ ରିଜନରୁ ଯେତିକି ରିଭର ଆସିଲା, ଇଣ୍ଡସ୍ ରିଭର, ବ୍ରହ୍ମପୁତ୍ର ରିଭର ଏବଂ ଗଙ୍ଗା ରିଭର, ତିନିଟା ଯାକ ରିଭର କ'ଣ ହେଇଥାଏ? ପେରିନିଆଲ ରିଭର, ଅର୍ଥାତ ବର୍ଷ ସାରା ପାଣି ରହିଥାଏ। କାହିଁକି ନା ଯେତେବେଳେ ମେଲ୍ଟିଂ ଯୋଉ ରହିଛି ସ୍ନୋ ରହିଛି, ମେଲ୍ଟିଂ ସ୍ନୋରୁ ହିଁ କ'ଣ ହେଇଥାଏ ନା ୱାଟର ଜେନେରେଟ ହେଇଥାଏ ଏବଂ ତା ଫଳରେ କି କ'ଣ ହେଇଥାଏ, ହିମାଳୟରେ ପାଣି ରହିଥାଏ, ନା ସରି, ନଦୀ ଗୁଡ଼ିକରେ ପାଣି ରହିଥାଏ। କିନ୍ତୁ କାବେରୀରେ ମଧ୍ୟ ଏଟା ରହୁଛି କ'ଣ ନା ପେରିନିଆଲ ରିଭର କୁହାଯାଉଛି। ସେଥିପାଇଁ ତାକୁ କ'ଣ କୁହାଯାଉଛି? ଦକ୍ଷିଣ କି ଗଙ୍ଗା ବୋଲି କୁହାଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। Which latitude passes through the middle of India? Middle of India ଆମେ ଜାଣିଛନ୍ତି ଗୋଟିଏ ଲାଟିଚ୍ୟୁଡ ରହିଛି ଯୋଉଟା ମଝିରେ ଯାଉଛି, ସେଟା ହଉଛି ଆପଣଙ୍କର ଟ୍ରପିକ ଅଫ କ୍ୟାପ, ସରି ଭୁଲ କହିଲି, ଟ୍ରପିକ ଅଫ କ୍ୟାନ୍ସର, ଯୋଉଟା କି 23.5 ଡିଗ୍ରୀ। ଓକେ, 23.5 ଡିଗ୍ରୀ ନର୍ଥ ଆମେ କହିପାରିବା। କ୍ୟାପ୍ରିକର୍ନ ହଉଛି କେତେ ନା 23.5 ଡିଗ୍ରୀ ସାଉଥ କହିପାରିବା। ଆର୍କିଟିକ ସର୍କଲ, ଏଟା ହଉଛି ଆର୍କିଟିକ ସର୍କଲ 650 ଡିଗ୍ରୀ ନର୍ଥ କହିପାରିବା। ଇକ୍ୱେଟର ହଉଛି 0 ଡିଗ୍ରୀ ଲାଟିଚ୍ୟୁଡ। ଓକେ, ଯୋଉଟା କି ଆର୍ଥକୁ ପ୍ରପର ଟୁ ଡିଭାଇଡରେ ଭାଗ କରୁଛି। Okay, next question. Which foreign country is closest to Andaman Island? Andaman Island କୁ କେଉଁଟା? ଆଣ୍ଡାମାନ ନିକୋବର ଆଇଲାଣ୍ଡ ଗୋଟେ ହଉଛି ଆଣ୍ଡାମାନ ପାର୍ଟ, ଆଉ ଗୋଟେ ହଉଛି ନିକୋବର ପାର୍ଟ। ଏଇ ଯୋଉ ଆଣ୍ଡାମାନ ପାର୍ଟ ରହିଛି, ସେଟା କେଉଁ ଦେଶକୁ ଅତି କ୍ଲୋଜ? That is ହେଇଯିବ ଆପଣଙ୍କର ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ମିଆଁମାର। ମିଆଁମାର ସହିତ ପୁରାପୁରି କ୍ଲୋଜ ଆମେ କହିପାରିବା ଆଣ୍ଡାମାନ ଆଇଲାଣ୍ଡ। ଓକେ, ମିଆଁମାର ହେଇଯିବ right answer.
Which of the following is a trans Himalayan river? Okay, trans Himalayan river ଆମେ ପ୍ରଥମେ ବୁଝିବାକୁ ପଡିବ। ଟ୍ରାନ୍ସ ହିମାଳୟନ ରିଭର କୋଉଟା ଆସିଯିବ ଆପଣଙ୍କର ନା ଟ୍ରାନ୍ସ ହିମାଳୟ ରିଭର ହଉଛି ଆପଣଙ୍କର ଯୋଉ ଜାମ୍ମୁ କାଶ୍ମୀର ଯୋଉ ଲଦାଖ ରିଜିଅନଟି ରହିଛି, ଏଇ ଯୋଉ ପାର୍ଟଟି ରହିଲା ଆପଣଙ୍କର ଟ୍ରାନ୍ସ ହିମାଳୟ ରିଜିଅନ। ଚାରିଟା ପାର୍ଟ ରହୁଛି, ହେଲା କି? ଆମେ ସାଧାରଣତଃ ତିନିଟା ଧରୁଛନ୍ତି, କିନ୍ତୁ ଚାରିଟା ପାର୍ଟ ରହୁଛି। ଗୋଟେ ରହିଗଲା ଆପଣଙ୍କର ଟ୍ରାନ୍ସ ହିମାଳୟନ, ଓକେ, ଟ୍ରାନ୍ସ ହିମାଳୟନ ହେଲା। ସେକେଣ୍ଡ ରହୁଛି ଆପଣଙ୍କର ଗ୍ରେଟର ହିମାଳୟ, ଗ୍ରେଟର ହିମାଳୟ ବା ଅପର ହିମାଳୟ ବୋଲି କୁହାଯାଉଛି। ଗ୍ରେଟର ହିମାଳୟ। ତାପରେ ରହୁଛି ମିଡିଲ ହିମାଳୟ ବା ଲେସର ହିମାଳୟ। ତାପରେ ରହୁଛି ଶିୱାଲିକ ବା ଆମେ କହୁଛନ୍ତି ଏଟାକୁ ଆଉଟର ହିମାଳୟ ବୋଲି କୁହାଯାଉଛି, ଆଉଟର ହିମାଳୟ। ଓକେ, ତେଣୁ ଏଇ ଯୋଉ ଚାରିଟି ପାର୍ଟ ରହିଛି, ସିଏ ଆମକୁ ପଚାରୁଛି ନା ଟ୍ରାନ୍ସ ହିମାଳୟ ରିଭର କୋଉଟା? ଏଇ ଯୋଉ ଟ୍ରାନ୍ସ ହିମାଳୟ, ଏଇ ଯୋଉ ପାର୍ଟରେ ଆମର କୋଉ ନଦୀ ବହିଛି ନା ଇଣ୍ଡସ୍ ବହିଛି ଏବଂ ଝେଲମ ବହିଛି। ହେଲା, ଏଠି ଆମର ଯୋଉ ଆନ୍ସର ଅଛି କଣ ଅଛି? ଇଣ୍ଡସ୍ ଅଛି। ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ଅପସନ ସି ହେଇଯିବ ରାଇଟ୍ ଆନ୍ସର। ଓକେ, ଇଣ୍ଡସ୍ ହେଇଯିବ କରେକ୍ଟ ଆନ୍ସର, ଯୋଉଟା ଟ୍ରାନ୍ସ ହିମାଳୟନ ରିଭର ବୋଲି ଆମେ କହିପାରିବା। India's lie in the hemisphere. Hemisphere କଣ ରହିଛି ଆମର? ପୃଥିବୀକୁ ଆମେ ଆଙ୍କିଦବା। ଏଠି କଣ ରହିଛି ନା ଏଟା ଧର ମନେ କରନ୍ତୁ ଏଟା ଗୋଟେ ପୃଥିବୀ, ହେଲା କି? ଇଏ ଯୋଉ ପାର୍ଟଟା ରହିଛି ଏଟା କଣ 0 ଡିଗ୍ରୀ ଇକ୍ୱେଟର ଆମେ କହିପାରିବା, 0 ଡିଗ୍ରୀ ଲାଟିଚ୍ୟୁଡ, ଯୋଉଟା କି ଇକ୍ୱେଟର ଆମେ କହୁଛନ୍ତି। ଭାରତଟା କୋଉଠି ଅଛି ନା ଏଇ ପାର୍ଟରେ ଅଛି। ତାହେଲେ ଏଟା କୋଉ ପାର୍ଟ ରହିଲା ନା ନର୍ଥ ସାଇଡ୍ ରହିଲା ନା ସାଉଥ ସାଇଡ୍ ରହିଲା? ନିହାତି ଭାବରେ ନର୍ଥ ସାଇଡ୍। ତେଣୁ ନର୍ଦର୍ନ ଆମେ ହିସାବ କରିବା, ହେଲା? ନର୍ଦର୍ନ ଆମେ ହିସାବ କରିବା। ନର୍ଦର୍ନ ହେଲେ ଏଠି ସାଉଦର୍ନ ଅଛି, କଟିଯିବ, ଏ ସାଉଦର୍ନ କଟିଯିବ, ଏ ଆଉ ସି ରହିଲା। ଆଚ୍ଛା, ଏଠି ଯୋଉ ଯାଇଛି ଆମର କଣ ଗ୍ରୀନୱିଚ ଯାଇଛି, ଗ୍ରୀନୱିଚ ଯାଇଛି, ଏଟା କଣ 0 ଡିଗ୍ରୀ ହେଲା, 0 ଡିଗ୍ରୀ ଆମେ କହୁଛନ୍ତି ବା ଆମର ଏଟା କଣ 0 ଡିଗ୍ରୀ ଲଙ୍ଗିଚ୍ୟୁଡ ବୋଲି କୁହାଯାଉଛି। That is ଆମର ଇଣ୍ଡିଆଟା କୋଉଠି ରହିଲା ନା ଇଷ୍ଟ ସାଇଡରେ ରହିଲା। ତାହେଲେ ଏଟା ହେଲା ନର୍ଥ ସାଇଡ ଏବଂ ଇଷ୍ଟ ସାଇଡ, ନର୍ଦର୍ନ ଏବଂ ଇଷ୍ଟର୍ନ। ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ନର୍ଦର୍ନ ଏବଂ ଇଷ୍ଟର୍ନ ସାଇଡ ଆମେ କହିପାରିବା। Next question, the state having largest area under wasteland, ହେଲା କି? ମାନେ ରାଜ୍ୟ ରହିଛି ସବୁଠାରୁ ୱେଷ୍ଟଲ୍ୟାଣ୍ଡ ଅଛି ଏବଂ ୱେଷ୍ଟଲ୍ୟାଣ୍ଡ ହିସାବରେ ସବୁଠାରୁ ଲାର୍ଜେଷ୍ଟ ଏରିଆ ରହୁଛି ଯୋଉଟାକି ଥର ଡେଜର୍ଟ ରହିଛି। That is ଆପଣଙ୍କର ହେଇଯିବ ଅପସନ ନମ୍ବର ଏ, ରାଜସ୍ଥାନ ହେଇଯିବ ୟାର ରାଇଟ୍ ଆନ୍ସର। ଓକେ, ୱେଷ୍ଟଲ୍ୟାଣ୍ଡ ଆମେ କହିପାରିବା। Next question, each fragment of the earth crust is called. Each fragment of the earth crust, ପ୍ରତିଟି ଫ୍ରାଗମେଣ୍ଟକୁ, ଆର୍ଥ କ୍ରଷ୍ଟର ପ୍ରତିଟି ଫ୍ରାଗମେଣ୍ଟକୁ କଣ କୁହାଯାଉଛି? That is କଣ କୁହାଯାଏ ନା ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ପ୍ଲେଟ୍ ବୋଲି କୁହାଯାଇଥାଏ। କଣ କୁହାଯାଇଥାଏ ନା ପ୍ଲେଟ୍ ବୋଲି କୁହାଯାଇଥାଏ ଆର୍ଥ କ୍ରଷ୍ଟର ପ୍ରତିଟି fragment. Next question, which of the following is an east flowing river? ମୁଁ ଅଲରେଡି କହିସାରିଛି ଇଷ୍ଟ ଫ୍ଲୋଇଂ ରିଭର କୋଉଠି, ହେଲା କି? ଶରାବତୀ, ଯୋଉଠିକି ଆମର ଜଗ୍ ଫଲ୍ ଦେଖାଯାଇଥାଏ, ଜଗ୍ ଫଲ୍ ବା ଆମେ ତାକୁ ମହାତ୍ମା ଗାନ୍ଧୀ ଫଲ୍ ବୋଲି ମଧ୍ୟ କୁହାଯାଇଥାଏ। ଓକେ, ମାହି ରିଭର କଣ କରିଥାଏ ନା ଟ୍ରପିକ ଅଫ କ୍ୟାନ୍ସରକୁ ଟୁ ଟାଇମ୍ସ ଡିଭାଇଡ କରିଥାଏ ମାହି river. Okay, two times divide କରିଥାଏ। ବ୍ରାହ୍ମଣୀ ରିଭର ଆମର ଯୋଉଟା କି ଓଡ଼ିଶାରେ ଅଛି, ଯୋଉଟା ଓଡ଼ିଶା ମହାନଦୀ, ବ୍ରାହ୍ମଣୀ ମହାନଦୀ ଡେଲ୍ଟା କ୍ରିଏଟ କରିଥାଏ। ଓକେ, ଏବଂ ସାବରମତୀ ଆପଣଙ୍କର ଗୁଜରାଟ ରହିଛି, ଯୋଉଟା କି ଆପଣଙ୍କର ସେଇ ଆମର କୋଉଠି ଖମ୍ବାଟ, ଗଲ୍ଫ ଅଫ ଖମ୍ବାଟରେ କଣ କରିଥାଏ ନା ୱାଟର ଡ୍ରେନେଜ କରେଇଥାଏ। ଓକେ, ଗୁଜରାଟର। ଓକେ, ସାବରମତୀ ଆଶ୍ରମ ହିଷ୍ଟ୍ରି ସହିତ ରିଲେଟେଡ। ଓକେ, ତେଣୁ ଇଏ ଆମକୁ କଣ ପଚାରିଛି ନା ଇଷ୍ଟ ଫ୍ଲୋଇଂ ରିଭର ପଚାରିଛି। ଆମେ ଜାଣିଛନ୍ତି ଓଡ଼ିଶାର ଅଛି, ଓଡ଼ିଶାଟା ନା କଣ ହେଇଯିବ ନା ଇଷ୍ଟ ଫ୍ଲୋଇଂ, ଯେହେତୁ ଓଡ଼ିଶାଟା ଇଷ୍ଟରେ ରହିଛି, east flowing Brahmani. Okay, option number D ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ତ Arid Forest Research Institute, ତ ଆରିଡ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଆପଣଙ୍କର କେଉଁଠାରେ ଅଛି? ଇଏ ହେଇଯିବ ଆପଣଙ୍କର ଅପସନ ନମ୍ବର ରାଇଟ୍ ଏ ହେଇଯିବ ରାଇଟ୍ ଆନ୍ସର, ଯୋଧପୁର। ଯୋଧପୁରରେ ଆପଣଙ୍କର ଏରିଡ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ରହିଛି। Next question, in the context of rivers and their tributaries, which of the following pairs is correct? ତାଙ୍କ ରିଭର ଏବଂ ତା ଟ୍ରିବ୍ୟୁଟାରିଜକୁ ନେଇକି କେଉଁ ପେୟାରଟି ଆପଣଙ୍କର କରେକ୍ଟ ରହିଛି? ଅପସନ ଏ ରହିଛି କୃଷ୍ଣା ନଦୀର ମଞ୍ଜରା। କୃଷ୍ଣା ନଦୀର ମଞ୍ଜରା ନୁହେଁ, ଇଏ ଆପଣଙ୍କର ରହୁଛି ଗୋଦାବରୀ। ଗୋଦାବରୀର କାବିନୀ, ଗୋଦାବରୀର କାବିନୀ କେବେ ବି ନୁହେଁ। ଇଣ୍ଡସର ସୁବାନସରୀ, ଇଣ୍ଡସର ସୁବାନସରୀ ନାହିଁ। ସୁବାନସରୀ ହେଉଛି କାହାର ନା ବ୍ରହ୍ମପୁତ୍ରର। ସୁବାନସରୀ ହେଉଛି କାହାର ନା ବ୍ରହ୍ମପୁତ୍ରର। ଓକେ, ସୁବାନସରୀ ହେଉଛି ବ୍ରହ୍ମପୁତ୍ରର। ଅଳକାନନ୍ଦାର ପିଣ୍ଡର, ଅଳକାନନ୍ଦାର ପିଣ୍ଡର ଇଏ ହେଉଛି right answer. Option number D ହେଇଯିବ କରେକ୍ଟ ଆନ୍ସର। ଓକେ, ଅଳକାନନ୍ଦାର ପିଣ୍ଡର ହେଉଛି ତାର tributary. Okay, next question, which of the following state does not share its boundary with Bhutan? West Bengal, Meghalaya, Sikkim, Arunachal Pradesh. Bhutan ସହିତ କେଉଁ ଷ୍ଟେଟ୍ କଣ କରେ ନା ବାଉଣ୍ଡାରୀ ସେୟାର କରେ ନାହିଁ? ଏଠି ଦେଖିଦବା ଭୁଟାନ ସହିତ କିଏ ସେୟାର କରୁଛି ନା ସିକିମ ସେୟାର କରୁଛି। ସିକିମ ଅଛି କି? ସିକିମ ଅଛି। ଅରୁଣାଚଳ ପ୍ରଦେଶ ସେୟାର କରୁଛି, ଅରୁଣାଚଳ ପ୍ରଦେଶ ଅଛି କି? ଅରୁଣାଚଳ ପ୍ରଦେଶ ଅଛି। ଆସାମ ବି ସେୟାର କରୁଛି, ଆସାମ ଅଛି କି? ଆସାମ ଏଠି ନାହିଁ। ୱେଷ୍ଟ ବେଙ୍ଗଲ ସେୟାର କରୁଛି, ୱେଷ୍ଟ ବେଙ୍ଗଲ ବି ସେୟାର କରୁଛି। କିନ୍ତୁ ଆମକୁ କଣ ପଚାରିଛି ନା ନର୍ଥ କଥା ପଚାରିଛି। ତେଣୁ ମେଘାଳୟ ରହିଗଲା, ଏଠି ଆସାମ ବର୍ଡର ରହିଗଲା ମେଘାଳୟ ପାଖରେ। ଓକେ, ତେଣୁ ଏଠି କଣ ହେଇଯିବ ନା ମେଘାଳୟ ହେଇଯିବ ରାଇଟ୍ ଆନ୍ସର। ଓକେ, ମେଘାଳୟ ହେଇଯିବ ରାଇଟ୍ ଆନ୍ସର। ମେଘାଳୟର କ୍ୟାପିଟାଲ କଣ ରହିଛି ନା ଶିଲଂ।
ଶିଲଂ ହେଉଛି ମେଘାଳୟର କ୍ୟାପିଟାଲ, ଯୋଉଟାକି ୱାଟର ସ୍କାର୍ସିଟି ଦେଖାଯାଏ ଯେଉଁଠିକି ଯେଉଁ ଷ୍ଟେଟରେ ବା ଯେଉଁ ଷ୍ଟେଟରେ ଆମର ଯେମିତି କହିପାରିବା କୋଉଠି ଆମର ଚେରାପୁଞ୍ଜି ହଉ, ମୌସିନରାମ ହଉ, ଯୋଉଟାକି ମୁଁ କହିଲି ସବୁଠାରୁ ୱେଟେଷ୍ଟ ପ୍ଲେସ୍ କହିବି, ଯୋଉଠି ଅଧିକ ବୃଷ୍ଟିପାତ ହୋଇଥାଏ ୱାର୍ଲଡର ଆମେ କହିପାରିବା, ସେଇ ଜାଗା ଠାରୁ ମାତ୍ର ଅଳ୍ପ 50 କିଲୋମିଟର ଦୂରରେ ଯୋଉ ଶିଲଂ ରହିଛି, ଯୋଉଟାକି କ୍ୟାପିଟାଲ, ସେଠି କଣ କରାଯାଉଛି ନା ୱାଟର ସ୍କାର୍ସିଟି ଦେଖାଯାଉଛି। Okay, next question. In which of the following temples is the Ambubachi fair celebrated every year? Ambubachi fair. Ambubachi fair ଆପଣଙ୍କର କେଉଁଠି ହେଇଥାଏ ନା କାମାକ୍ଷା ଟେମ୍ପଲରେ ହୋଇଥାଏ ଅମ୍ବୁବାସୀ ଫେୟାର। ଓକେ, ଅମ୍ବୁବାସୀ ଫେୟାର କୋଉଠି ହେଇଥାଏ ନା କାମାକ୍ଷା ଟେମ୍ପଲରେ। In which of the following Indian states is the Lai Haraoba festival celebrated? Lai Haraoba festival କେଉଁଠି ହେଇଥାଏ ଆପଣଙ୍କର? ଲାଇ ହାରାଓବା ଫେଷ୍ଟିଭାଲ ଆପଣଙ୍କର ଅପସନ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ମଣିପୁର। ମଣିପୁରରେ ଲାଇ ହାରାଓବା ଫେଷ୍ଟିଭାଲକୁ ସେଲିବ୍ରେଟ କରାଯାଇଥାଏ। କେରଳରେ କ'ଣ ହେଇଥାଏ? କେରଳାର ଫେଷ୍ଟିଭାଲ ହେଉଛି ଓନମ। କେରଳାର ଫେଷ୍ଟିଭାଲ ହେଉଛି କ'ଣ ନା ଓନମ। Next question. In which of the following states did Khadi and Village Industries Commission ବା ଯୋଉଟା କୁହାଯାଉଛି KVIC open its first silk processing plant? ପ୍ରଥମ ସିଲ୍କ ପ୍ରୋସେସିଂ ପ୍ଲାଣ୍ଟ। ଏଟା ଇମ୍ପୋର୍ଟାଣ୍ଟ ଏତେ ରହିବନି, ତଥାପି ଜାଣିବା ଦରକାର। ପ୍ରୋସେସିଂ ସିଲ୍କ ପ୍ଲାଣ୍ଟ ଆପଣଙ୍କର କେଉଁଠି ଅଛି? ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ଗୁଜରାଟ ଠାରେ। ମୁଁ ବେଶୀ ଡିସ୍କସନ କରୁନି ଏ ବାବଦରେ। ଓକେ, ଜଉଗଡ଼ ରକ୍ ଏଡିକ୍ଟ, ଯୋଉଟା କି ଅଶୋକଙ୍କର ଜଉଗଡ଼ ରକ୍ ଏଡିକ୍ଟ ଅଶୋକଙ୍କର ଯାହା ଅଛି, ତାହା ଆପଣଙ୍କ ବର୍ତ୍ତମାନ କେଉଁଠାରେ ଅଛି? ଜଉଗଡ଼ ରକ୍ ଏଡିକ୍ଟ that is ଆପଣଙ୍କର ଆମ ରାଜ୍ୟ ଓଡ଼ିଶାରେ ଅଛି। ଓକେ, ଅପସନ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଓଡ଼ିଶା। ଓଡ଼ିଶାରେ ଜଉଗଡ଼ ରକ୍ ଏଡିକ୍ଟ ଅଫ ଅଶୋକା ରହିଛି। Okay, next question. Where is the Registan Desert located? Registan Desert ଆପଣଙ୍କର କେଉଁଠାରେ ଅଛି? ରେଗିସ୍ତାନ ଡେଜର୍ଟ। ଓକେ, ରେଗିସ୍ତାନ ଡେଜର୍ଟ ଅଛି କୋଉଠି ନା ଅପସନ ନମ୍ବର ଏ, ଆଫଗାନିସ୍ତାନରେ। ଆଫଗାନିସ୍ତାନରେ ରେଗିସ୍ତାନ ଡେଜର୍ଟ ଲୋକେଟ କରାଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। The southernmost point of peninsular India, that is Kanyakumari, is? ଦେଖନ୍ତୁ, କନ୍ୟାକୁମାରୀ କୋଉଠି ରହିଲା ନା ଏଇ ପାର୍ଟରେ ରହିଲା। ଓକେ, କନ୍ୟାକୁମାରୀ ଏଇ ପାର୍ଟରେ ରହିଲା। କନ୍ୟାକୁମାରୀ ଏଇ ଯୋଉ ପାର୍ଟରେ ଆପଣଙ୍କର କନ୍ୟାକୁମାରୀ ରହିଲା, ଏପଟେ ଏଠି କଣ ଯାଇଛି ନା ଟ୍ରପିକ ଅଫ କ୍ୟାନ୍ସର ଯାଇଛି। ତାହେଲେ କ୍ୟାନ୍ସର କଣ ହବ ନା ସାଉଥ ହବ। ନର୍ଥ ଅଫ ଟ୍ରପିକ କ୍ୟାନ୍ସର ଭୁଲ ହେଇଯିବ। ସାଉଥ ଅଫ କ୍ୟାପ୍ରିକନ୍, କ୍ୟାପ୍ରିକନଟା ଆପଣଙ୍କର ଏ ପାର୍ଟରେ ରହିଛି। ଏଠି କ୍ୟାପ୍ରିକନ୍ ଏଠି କଣ ସାଉଥରେ ହବ କି? ସବୁ ସାଉଥରେ ହବନି, ଏଠି ଭୁଲ ହେଇଯିବ। ନର୍ଥ ଅଫ the equator, ଇକ୍ୱେଟରଟା କଣ ରହିବ? କ୍ୟାନ୍ସର ଆଉ କ୍ୟାପ୍ରିକନର ମଝାମଝି ରହିବ। ନର୍ଥ ଅଫ ଇକ୍ୱେଟର ନିହାତି ଭାବରେ ଏଟା ଠିକ ରହିବ। ଓକେ, ଇଏ ଅଛି ସାଉଥ ଅଫ ଇକ୍ୱେଟର, ଇକ୍ୱେଟର ସାଉଥରେ ନାହିଁ, ଇଏ ଭୁଲ ହେଇଯିବ। ତେଣୁ ଅପସନ ନମ୍ବର ଡି ହେଇଯିବ ଆପଣଙ୍କର right answer. Option number D, southern most point of peninsular India, that is Kanyakumari. ଏଟା କୋଉଠି ରହିଛି ନା ଇକ୍ୱେଟର ଉତ୍ତରରେ ରହିଛି, ନର୍ଥରେ ରହିଛି। Next question. The pass located at the southern end of the Nilgiri Hills. Nilgiri Hills ର southern part ରେ ଏଇ ଯୋଉ ୱେଷ୍ଟର୍ଣ୍ଣ ଘାଟରେ ଏଇ ତିନିଟାଙ୍କ ପାସ୍ କଣ ହେଇଥାଏ ନା ଦେଖାଯାଇଥାଏ। ଗୋଟେ ହେଲା ପାଲଘାଟ ଗ୍ୟାପ୍ ବା ପାଲଘାଟ ପାସ୍, ଭୋରଘାଟ ଏବଂ ଥାଲଘାଟ। ଏଇ ତିନିଟା ଯାକ ପାସ୍ରେ ସବୁଠାରୁ ଏଣ୍ଡ ଅଫ the Nilgiri ହିଲ୍ସରେ କେଉଁଟା ରହିଛି? That is ହେଇଯିବ ଅପସନ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ସରି, ଭୁଲ କହିଲି, ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ପାଲଘାଟ ଗ୍ୟାପ୍। ପାଲଘାଟ ଗ୍ୟାପଟା କଣ ଅଛି ନା ଆମର ସବୁଠାରୁ ସାଉଦର୍ନ ମୋଷ୍ଟ ଅଛି, ନୀଳଗିରି ହିଲ୍ସର ସାଉଥ ଇଣ୍ଡିଆରେ ରହିଛି, ହେଲା କି? ନୀଳଗିରି ହିଲ୍ସର ସାଉଦର୍ନ ଏଣ୍ଡରେ। ଅପସନ ନମ୍ବର ଏ ହେଇଯିବ correct answer, Palghat Gap. Next question. The principal copper deposits in India. Copper deposits India କୋଉଠି ଅଛି? କପର ଡିପୋଜିଟ୍ସ ଆମେ ଜାଣିଛନ୍ତି ଯେ ବିହାର ଯୋଉ କ୍ଷେତ୍ରୀ ରହିଛି, କ୍ଷେତ୍ରୀରେ ଆପଣଙ୍କର କଣ ଅଛି ନା କପର ରହିଛି। କିନ୍ତୁ ସିଏ ଆମକୁ ପଚାରିছে ପ୍ରିନ୍ସିପାଲ ମେଜରିଟି କୋଉଠି ରହିଛି। That is ଆପଣଙ୍କର ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ହଜାରିବାଗ ଆଣ୍ଡ ସିଂଭୂମ। ହଜାରିବାଗ ଏବଂ ସିଂଭୂମ ରହିଛି ଯୋଉ ବିହାର, ସେଠି ଆପଣଙ୍କର କପର ଡିପୋଜିଟ୍ସ ସବୁ ରହିଛି, ଅଧିକ ପରିମାଣରେ ରହିଛି। ନେକ୍ସଟ କ୍ୱେଶ୍ଚନ, ଦ ୟାଲୁଙ୍ଗ ଜାଙ୍ଗବୋ ବା ଆମେ ଏଟାକୁ କହିପାରିବା ସାଙ୍ଗପୋ, ଏଟାକୁ କଣ କହିପାରିବା? ସାଙ୍ଗପୋ। Okay, in India is known as, ଏଟା କେଉଁ ରିଭରକୁ କୁହାଯାଉଛି ୟାଲୁଙ୍ଗ ଜାଙ୍ଗପୋଟା? That is ଆପଣଙ୍କର ବ୍ରହ୍ମପୁତ୍ର ରିଭରକୁ କୁହାଯାଉଛି। ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ବ୍ରହ୍ମପୁତ୍ର ରିଭରକୁ ୟାଲୁଙ୍ଗ ଜାଙ୍ଗପୋ ବା ସାଙ୍ଗପୋ ରିଭର ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ, ତ ସାଲାଲ ପ୍ରୋଜେକ୍ଟ, ସାଲାଲ ପ୍ରୋଜେକ୍ଟ ଆପଣଙ୍କର କେଉଁଠି ରହିଛି? ସାଲାଲ ପ୍ରୋଜେକ୍ଟ ଆପଣଙ୍କର କେଉଁ ରିଭର ଉପରେ ରହିଛି? That is option number D, sorry, A ହେଇଯିବ ରାଇଟ୍ ଆନ୍ସର, ଚେନାବ। ଚେନାବ ରିଭର ଉପରେ ଆପଣଙ୍କର ସାଲାଲ ପ୍ରୋଜେକ୍ଟ ରହିଛି, ଚେନାବ ରିଭର। ମନେ ରଖିବେ, ସବୁଠାରୁ ଆମର ଯୋଉ ବେୟସ ରିଭର ରହିଛି, ବେୟସ ରିଭର ହେଉଛି ଟୋଟାଲ ଇଣ୍ଡିଆରେ ଫ୍ଲୋ, ଟୋଟାଲ ଆପଣଙ୍କର ଇଣ୍ଡିଆରେ ଏଟା ଫ୍ଲୋ କରୁଛି। ଏବଂ 1960ରେ ହେଲା କି Indus Water Treaty, Indus Water Treaty ହେଇଥିଲା କାହା ସହିତ ନା ପାକିସ୍ତାନ ସହିତ। କାହା ସହିତ ହେଇଥିଲା ନା ଇଣ୍ଡସ୍ ୱାଟର ଟ୍ରିଟି ହେଇଥିଲା ପାକିସ୍ତାନ ସହିତ। କେବେ ହେଇଥିଲା ନା 1960ରେ ହେଇଥିଲା, ହେଲା କି? ସାଲାଲ ପ୍ରୋଜେକ୍ଟ ଆପଣଙ୍କର କେବେ, କେଉଁ ନଦୀ ଉପରେ? That is Chenab river ଉପରେ। ଅପସନ ନମ୍ବର ଏ ହେଇଯିବ ଆପଣଙ୍କର correct answer. Next question, the only zone in the country that produces gold is also rich in iron. କେବଳ କଣ୍ଟ୍ରିର ଗୋଟିଏ ଜୋନ୍ ଯେଉଁଠାରେ କି ଗୋଲ୍ଡକୁ ସିଏ ପ୍ରଡକ୍ସନ କରିଥାଏ, ତା ସହିତ ଆଇରନ୍ର ବି ମଧ୍ୟ ପ୍ରଚୁର ପରିମାଣରେ ରହିଛି। That is ଆପଣଙ୍କର ସାଉଦର୍ନ ଜୋନ୍। ସାଉଦର୍ନ ଜୋନ୍ରେ ଆପଣଙ୍କର ଆଇରନ୍ ରହିଛି, ତା ସହିତ ଗୋଲ୍ଡ ବି ମଧ୍ୟ ରହିଛି। Next question, the percentage of earth surface covered by India. ତାହେଲେ ପୃଥିବୀଟା ଯଦି 100% ହେଲା, 100% କେବଳ ଲ୍ୟାଣ୍ଡ ଏରିଆ, ପୃଥିବୀର ଲ୍ୟାଣ୍ଡ ଏରିଆ ଯଦି 100% ହେଲା, ଭାରତ କେତେ ଏରିଆକୁ କଭର କରୁଛି? That is 2.4% of area that covered India in the world. Okay, ୱାର୍ଲଡର 2.4% ଆପଣଙ୍କର କ'ଣ କରୁଛି ନା କଭର କରୁଛି। Next question, the present forest area of India according to satellite data. Satellite ର ପ୍ରେଜେଣ୍ଟ ଫରେଷ୍ଟ ଏରିଆ କେତେ ରହିଛି ଭାରତର, ହେଲା କି? ତାହା ଇନକ୍ରିଜ କରୁଛି ନା ଡିକ୍ରିଜ କରୁଛି ନା ସ୍ଥିର ରହିଛି? Decreasing in open forest area but increase in closed forest area. ଯୋଉଠି ଓପନ ଫରେଷ୍ଟ ଏରିଆ ଡିକ୍ରିଜ କରୁଛି, କ୍ଲୋଜଡ ଫରେଷ୍ଟ ଏରିଆରେ ସେଠି କ'ଣ କରୁଛି ନା ଇନକ୍ରିଜ କରୁଛି। ସେମିତି କିଛି ନାହିଁ, ଟୋଟାଲି ଉପରେ ଇଏ କ'ଣ କରୁଛି ନା ଟୋଟାଲି ଉପରେ ଇଏ ଡିକ୍ରିଜିଂ କରୁଛି। ଅପସନ ନମ୍ବର ବି ହେଇଯିବ correct answer. Next question, the India's highest annual rainfall is reported at. Highest annual rainfall କେଉଁଠି ରିପୋର୍ଟ କରାଯାଇଛି? ହାଏଷ୍ଟ ଆନୁଆଲ ରେନଫଲ ମୁଁ ଅଲରେଡି କହିସାରିଛି, ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ମନସିନରାମ। ମନସିନରାମରେ ମେଘାଳୟ ଯୋଉଠିକି ଅଧିକ ବୃଷ୍ଟିପାତ ହେଇଥାଏ, ତାଠୁ ଅଳ୍ପ ମାତ୍ର ଦୂରରେ 55 କିଲୋମିଟର ଦୂରରେ ଥିବା ଶିଲଂରେ କ'ଣ ହେଇଥାଏ ନା ସେଠି ୱାଟର ସ୍କାରସିଟି ଦେଖାଯାଇଥାଏ। Okay, next question, option number C ହେଇଯିବ କରେକ୍ଟ ଆନ୍ସର, ଇଣ୍ଡିଆର highest annual rainfall. The refineries are Mathura, Digboi, Panipat. Mathura, Digboi, Panipat ଇଏ କାହା ଦ୍ୱାରା ସେଟଅପ୍ କରାଯାଇଛି? ଇଏ Indian Oil Corporation Limited, IOCL, ସର୍ଟରେ ଆମେ କ'ଣ କହୁଛନ୍ତି ଏଟାକୁ, IOCL ଦ୍ୱାରା ଇଏ କ'ଣ କରାଯାଇଛି ନା ସେଟଅପ୍ କରାଯାଇଅଛି। ଅପସନ ନମ୍ବର ଏ ହେଇଯିବ correct answer. What is the predominant type of Indian agriculture? Predominant type means ଅର୍ଥାତ୍ ଆପଣଙ୍କର ଅଧିକ ପରିମାଣରେ ଯୋଉଟା କରାଯାଇଥାଏ। ମୁଁ ଏଗୁଡ଼ିକ ବ୍ରିଫଲି ଡେସ୍କ୍ରାଇବ କରୁଛି। କମର୍ସିଆଲ ଏଗ୍ରିକଲଚର କ'ଣ ହେଇଥାଏ ନା ଏଠି ଆର୍ନିଂ ମନି, ତା ସହିତ ଏଠି ପ୍ରଫିଟ୍ ପାଇଁ ଏଠି କ'ଣ କରାଯାଇଥାଏ, ଚାଷ କରାଯାଇଥାଏ। That is commercial agriculture. Extensive agriculture କ'ଣ? ଏକ୍ସଟେନ୍ସିଭ ଏଗ୍ରିକଲଚର ହେଉଛି ଗୋଟେ ଚାଷ ଆମେ କରୁଛନ୍ତି, ତା ଲାଗିକି ଆମେ ଆଉ କିଛି ଚାଷ କରିଦେଲେ, that is extensive. ହେଲା କି ଆମେ ମାଛ ଚାଷ କରୁଛନ୍ତି ପୋଖରୀ କଡ଼ରେ, ଯଦି ଆମେ ଭେଜିଟେବୁଲ୍ସ, ଆମର ବାନାନାସ୍, ଆମେ ଅନ୍ୟ କୌଣସି ପ୍ରକାର ଚାଷ କରାଗଲା, ତା ଦେହରୁ ମଧ୍ୟ ପ୍ରଫିଟ୍ ବାହାର କରାଗଲା, ତାହେଲେ ସେଟା କ'ଣ ହେଇଛି, ଏକ୍ସଟେନ୍ସିଭ ଏଗ୍ରିକଲଚର ଆମେ କହିପାରିବା। ପ୍ଲାଣ୍ଟେସନ ଏଗ୍ରିକଲଚର ଯୋଉଟାକି ଆମେ ପ୍ଲାଣ୍ଟ ବେସ୍ଡ କାମ ଯୋଉଟାକ, ଯେମିତିକି ବାନାନା କୁହନ୍ତୁ କିମ୍ବା ଆପଣଙ୍କର କଫି, ନା କଫି ହେଇପାରିବନି, ଯୋଉଟା ପ୍ଲାଣ୍ଟ ବେସ୍ଡ ଆପଣ କରିଥାନ୍ତି, that is ଆପଣଙ୍କର କ'ଣ ହେଇଯିବ ନା ପ୍ଲାଣ୍ଟେସନ ଏଗ୍ରିକଲଚର ହେଇଯିବ। ସବସିଷ୍ଟେନ୍ସ ଏଗ୍ରିକଲଚର କ'ଣ? Subsistence agriculture that we cultivate, that we do agriculture as for our need. ଆମର need ପାଇଁ ଆମେ କ'ଣ କରିଥାନ୍ତି ନା ଏଗ୍ରିକଲଚରକୁ କରିଥାନ୍ତି, that is ଆମର ହେଇଯିବ କ'ଣ ନା ସବସିଷ୍ଟେନ୍ସ ଏଗ୍ରିକଲଚର। ଓକେ, ତେଣୁ ଏଠି ପ୍ରିଡୋମିନାଣ୍ଟ କିଏ ହବ? That is ଆପଣଙ୍କର ଆମ ନିଡ୍ ପାଇଁ ଆମେ ଚାଷ କରୁଛନ୍ତି, that is subsistence agriculture ହେଇଯିବ right answer. Option number D ହେଇଯିବ correct answer. Next question, the Radcliffe line is a boundary between. ମୁଁ ଅଲରେଡି କହିସାରିଛି ପ୍ରିଭିୟସ୍ କ୍ଲାସରେ, ରେଡକ୍ଲିଫ୍ ଲାଇନ୍ ଆପଣଙ୍କର କାହା ସହିତ ନା ଇଣ୍ଡିଆ ଆଉ ପାକିସ୍ତାନ ସହିତ। ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଇଣ୍ଡିଆ ଚାଇନା ସହିତ ହେଉଛି McMahon line, okay, McMahon line. India Myanmar Afghanistan ସହିତ ସେମିତି କିଛି ନାହିଁ, କିନ୍ତୁ ପାକିସ୍ତାନ ଆଫଗାନିସ୍ତାନ ସହିତ ହେଉଛି କ'ଣ ନା that is Durand line. Okay, Pakistan Afghanistan ସହିତ ଏଠି ହେଇଯିବ ରେଡକ୍ଲିଫ୍ ଲାଇନ୍ କାହା ସହିତ ନା ଇଣ୍ଡିଆ ଏବଂ ପାକିସ୍ତାନ ସହିତ। Next question, option number A ହେଇଯିବ correct answer. Next, which of the following has a potential for harnessing of tidal energy in India? Harnessing of tidal energy. Tidal energy harness କୋଉଠି କରାଯାଉଛି? That is Gulf of Cambay. Gulf of Cambay ହେଇଯିବ ଏଠି correct answer, ଯୋଉଠି କି tidal energy କୁ potential ଭାବରେ ତାକୁ କଣ କରାଯାଉଛି ନା ନିଆଯାଉଛି। Next question ଯିବା। The typical area of sal forest. Sal forest ର typical area କେଉଁଟା ହେଇଯିବ ଆମକୁ ସେ ପଚାରିଛି। Indian Peninsula upland occur ଯୋଉଟାକ, that is ହେଇଯିବ ଆପଣଙ୍କର ମାଲୁଆ ପ୍ଲେଟୁ। ମାଲୁଆ ପ୍ଲେଟୁରୁ କ'ଣ ହେଇଥାଏ ନା ସାଲ ଫରେଷ୍ଟ ସେଠି ବହୁତ ପରିମାଣରେ ଦେଖାଯାଇଥାଏ, ଯୋଉଟାକି ଆମେ ଟାଇପିକାଲ ଏରିଆ ଆମେ କହିପାରିବା। ଅପସନ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ଓକେ, ସାଲ ଫରେଷ୍ଟର typical area Malwa plateau. The state having Having a largest area forest cover in India? Largest area cover କରିଥାଏ ଫରେଷ୍ଟର, ଲାର୍ଜେଷ୍ଟ ଏରିଆ କଭର କରିଥାଏ ଫରେଷ୍ଟ ଇଣ୍ଡିଆରେ କୋଉଟା ହେଇଯିବ ନା that is Madhya Pradesh. ଏଠି ଯଦି ଆମେ ଦେଖିବା, ଏଠି ଆମାଉଣ୍ଟକୁ ନେଇକି, ଏଠି ଏକରକୁ ନେଇକି। କିନ୍ତୁ ଯଦି ଆମେ ପରସେଣ୍ଟେଜ ଦେଖିବା ଯେ ଟୋଟାଲ ଲ୍ୟାଣ୍ଡ ଏରିଆର କେତେ ପରସେଣ୍ଟ ଜଙ୍ଗଲ, ତାହେଲେ ହେଇଯିବ ଏଠି କ'ଣ? ଅରୁଣାଚଳ ପ୍ରଦେଶ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। କିନ୍ତୁ ଆମକୁ ପଚାରିଛି ଲାର୍ଜେଷ୍ଟ ଏରିଆ, ଅରୁଣାଚଳ ପ୍ରଦେଶର ଯେତିକି ଏରିଆରେ ଜଙ୍ଗଲ ଅଛି ତାଠୁ ଅଧିକ ଏରିଆରେ କିଏ କୋଉଠି ଜଙ୍ଗଲ ଅଛି ନା ମଧ୍ୟପ୍ରଦେଶରେ ଜଙ୍ଗଲ ଅଛି, ହେଲା କି? କିନ୍ତୁ ପରସେଣ୍ଟେଜ ୱାଇଜ ନେଲେ ଆପଣଙ୍କ ଅରୁଣାଚଳ ହେଇଯିବ ରାଇଟ୍ ଆନ୍ସର ବା 1 number. Next question, option number C is your correct answer. The year is dash is called Great Divide in the demographic history of India. Demography means population ଅନୁଯାୟୀ। Great Divide means ମାନେ ଜନସଂଖ୍ୟା ହଠାତ୍ କିନା କଣ ହେଇଥିଲା ନା ଲୋ ହେଇଥିଲା। ଯୋଉ 10 ଇୟର୍ସ ରେ ଆମର ଯୋଉ ଜନସଂଖ୍ୟା କରାଯାଉଛି, ଗଣନା କରାଯାଉଛି, ହଠାତ୍ କିନା ଲୋ ହେଇଥିଲା, ସେଟାକୁ ସେଥିପାଇଁ କଣ କୁହାଯାଉଛି? ଗ୍ରେଟ୍ ଡିଭାଇଡ କୁହାଯାଉଛି। That is ଆପଣଙ୍କର ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, 1921। 1921 ହେଇଯିବ ଆପଣଙ୍କର correct answer. Okay, 1921. Next question. The only state in India that produces saffron. ଗୋଟିଏ କେବଳ ରାଜ୍ୟ ଅଛି ଯିଏକି କଣ କରିଥାଏ, ସାଫ୍ରନ୍ ପ୍ରଡ୍ୟୁସ କରିଥାଏ। That is ହେଇଯିବ ଅପସନ ନମ୍ବର ସି ହେଇଯିବ right answer, Jammu and Kashmir. Jammu Kashmir ହେଉଛି ଗୋଟିଏ ଷ୍ଟେଟ୍ ଯିଏକି ଇଣ୍ଡିଆରେ କଣ କରିଥାଏ ନା ସାଫ୍ରନ୍ ପ୍ରଡ୍ୟୁସ କରିଥାଏ। ଅପସନ ନମ୍ବର ସି ହେଇଯିବ right answer. Three important rivers of the Indian subcontinent have their sources near the Mansarovar Lake in the Great Himalaya. Mansarovar Lake ରେ ତାଙ୍କର ସୋର୍ସ ରହିଛି। ଯେମିତିକି ଆମେ ଜାଣିଛନ୍ତି ବ୍ରହ୍ମପୁତ୍ର ଆଉ ଇଣ୍ଡସ୍, ଇଏ ରହୁଛି ଆପଣଙ୍କର ପରଫେକ୍ଟଲି ହେଲା। ଝେଲମ ଆପଣଙ୍କର ରହିଛି କୋଉଠି ନା ଭେରିନାଗରୁ, ଇଏ ଆପଣଙ୍କର ହେବ ନାହିଁ। ଇଏ ଆପଣଙ୍କର ଯମୁନା, ଯମୁନା ହଉଛି ୟମୁନୋତ୍ରୀ ଗ୍ଲେସିୟରରୁ, ଇଏ ବି ଆପଣଙ୍କର ଅପସନ ନମ୍ବର ଡି ହବନି। ଆମର ଆଉ ରହିଲା କଣ? ଇଏ ବି ଆପଣଙ୍କର ଯମୁନା ଅଛି, ଇଏ ଅପସନ ନମ୍ବର ବି ହବ ନାହିଁ। ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ବ୍ରହ୍ମପୁତ୍ର, ଇଣ୍ଡସ୍ ଏବଂ ସତଲେଜ ଯିଏକି ମାନସରୋବର ଲେକ୍ରୁ କଣ କରିଛନ୍ତି ନା ଡିରାଇଭ୍ ହେଇଛନ୍ତି ବା ତାଙ୍କର ସୋର୍ସ ରହିଛି, ହେଲା କି? Next question. Most plausible explanations for the location of the Thar desert in Western India. ଆମେ explanation Thar desert ବାବଦରେ କଣ କରିପାରିବା? Okay, the obstruction caused by the Aravalis of the rain bearing wind that proceeds of the Ganga Valley. ହଁ, ଅବଷ୍ଟ୍ରକ୍ସନ କଜ୍ଡ ହେଇପାରୁନାହିଁ। ଆରାବଳି ଯେତିକି ଅଛି, ଯୋଉ ପାର୍ଟରେ ଆମର ଏଇ ପାର୍ଟରେ ଯୋଉ ଆରାବଳିଟା ରହିଛି, କୋଉ ପାର୍ଟ ରହିଛି ନା ଏଇ ପାର୍ଟରେ ଏମିତିଆ ରହିଛି। ୱେଷ୍ଟର୍ନ ଯେତିକି ଆମର ସାଉଥ ୱେଷ୍ଟ ମନସୁନ ଆସିବ କେମିତି ନା ଏଇ ପାର୍ଟରେ ଏମିତି ଆସିବ। ଇଏ ତାହେଲେ କଣ ହେଇଯିବ ନା ଏମିତି ହେଇଯିବ, କଣ ହେଇଯିବ, ପାସ୍ କରିଯିବ ପବନ, ହେଲା କି? ଯୋଉ ଅରୋଗ୍ରାଫିକ ରେନଫଲ ହବା କଥା, ଯୋଉ ଏୟାର ବଡି ବା ଏୟାର ଯୋଉ ୱାଟର ଭେପର ନେଇକି ଆସିଥାଏ, ତାପରେ ସିନା ସେଠି କିଛି ବାଡେଇ ହେଲେ, ବାଧାପ୍ରାପ୍ତ ହେଲେ ସିନା ରେନଫଲ କରେଇବ। ଆରାବଳି ପର୍ବତ ଗୋଟେ କଣ ହେଇଛି ନା ଗୋଟେ ମାନେ କଣ ଅବଷ୍ଟ୍ରକ୍ସନ ଦେଇପାରୁ ନାହିଁ। କିନ୍ତୁ ଏଇ ଯୋଉ ପାର୍ଟ ଆପଣଙ୍କର ରହିଲା, ଏଇ ଯୋଉ ପାର୍ଟଟା ଆପଣଙ୍କର ରହିଲା ୱେଷ୍ଟର୍ନ ଘାଟ, ହେଲା କି? ୱେଷ୍ଟର୍ନ ଘାଟରେ କଣ ନା ଅଧିକ ପରିମାଣ ବୃଷ୍ଟିପାତ, ଏଇ ପାର୍ଟରେ କଣ ଅଧିକ ପରିମାଣ ବୃଷ୍ଟିପାତ ହେଇଥାଏ। Okay, the evaporation moisture by heat, ଏଟା କିଛି ଆବଶ୍ୟକତା ନାହିଁ। ଓକେ, ଥର୍ ଡେଜର୍ଟ ହବାର। The absence of mountains to the north of Rajasthan to cause orographic rainfall. The absence of mountains to the north of Rajasthan, ରାଜସ୍ଥାନର ନର୍ଥରେ ଆରା କଣ ନାହିଁ ନା କୌଣସି ମାଉଣ୍ଟେନ ନାହିଁ, ସେଥିପାଇଁ ଏଠି ହେଇପାରୁନି ନା, ଇଏ ବି ଗୋଟେ ପ୍ରଫିଟେବଲ ପଏଣ୍ଟ ହେଇପାରିବନି। That the moisture carried by the southwest monsoon is driven away by the dry upper air current. Upper air current ମାନେ ବୋହିକି ନେଇଯାଉଛି, ହେଲା କି? ସିଏ ଆପଣଙ୍କର ଠିକ ଆନ୍ସର ହବ ନାହିଁ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। Which of the following food grain crops occupies the largest part of the cropped area in India? Largest part of the cropped area କେଉଁଟା cropped area ଅଧିକ ପରିମାଣରେ କରାଯାଉଛି? That is option number C ହେଇଯିବ right answer. Option number C ହେଇଯିବ right answer. Okay, C ହେଇଯିବ right answer. ଅର୍ଥାତ୍ ରାଇସ୍ କୁ ହିଁ କଣ କରାଯାଇଥାଏ ନା ଅଧିକ ଫୁଡ ଗ୍ରେନ୍ କ୍ରପ୍ସ ଅକୁପାଇଜ କରିଛି ଆମର ଭାରତରେ। ଭାରତରେ ଅଧିକ ଚାଷ ଯୋଉଟା କରାଯାଇଥାଏ ସେଟା ହଉଛି କଣ ନା ରାଇସ୍। ରାଇସ୍ ହେଇଯିବ ଆପଣଙ୍କର right answer. The number of major language recognized in Indian Union as official language. Official language ଉପରେ କେତେଟା କରାଯାଇଛି? That is 343. Article 343 ରେ ଆପଣଙ୍କର ଲାଙ୍ଗୁଏଜ ବିଷୟରେ ବର୍ଣ୍ଣନା କରାଯାଇଛି। That is ଆପଣଙ୍କର ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। 22ଟି ଲାଙ୍ଗୁଏଜ ଏଠି କଣ କରେ ସ୍ଥାନ କରାଯାଇଛି, ଯୋଉଟାକି ଅଫିସିଆଲ ଲାଙ୍ଗୁଏଜ ଭାବରେ ବ୍ୟବହାର କରାଯାଇ ପାରିବ। ଓଲ୍ଡେଷ୍ଟ ରକ୍ ଆମକୁ ପଚାରିଛି, ଆମେ ଏଠି ଆରାବଳି ରେଞ୍ଜ ପାରିବା। ଯଦି ଆମକୁ ଓଲ୍ଡେଷ୍ଟ ମାଉଣ୍ଟେନ ରେଞ୍ଜ କଥା ପଚାରିଥାନ୍ତେ, ଆମେ ଆରାବଳି ସହିତ ଯାଇପାରିଥାନ୍ତେ। କିନ୍ତୁ ଆମକୁ ରକ୍ କଥା ପଚାରିଛି, that is ଆପଣଙ୍କର ଧାରୱାର ରିଜନ କର୍ଣ୍ଣାଟକ। କର୍ଣ୍ଣାଟକର ଧାରୱାର ରିଜନ ହଉଛି କଣ ନା ସବୁଠାରୁ ଓଲ୍ଡେଷ୍ଟ ରକ୍ ବୋଲି ଆମେ କହିପାରିବା। Which of the following groups of states has the largest deposits of iron ore? Iron ore ର largest deposit ଅଛି।
ଆଇରନ୍ ଲାର୍ଜେଷ୍ଟ ଡିପୋଜିଟ୍ କଲେ ଏଗେନ୍ ଆପଣଙ୍କର ବିହାର ଏବଂ ଓଡ଼ିଶା। ବିହାର ଏବଂ ଓଡ଼ିଶାରେ କ'ଣ ହେଇଛି ନା ଅଧିକ ପରିମାଣରେ ଆଇରନ୍ ଓର୍ ରହିଛି, ଯୋଉଟା କି ଅମର ପ୍ଲାଟୁ, ସେଟା ଆମେ କ'ଣ କହୁଛନ୍ତି? ଏପଟେ ରହିଲା ମାଲୁଆ ପ୍ଲାଟୁ, ଏଟା ହଉଛି ଡେକାନ ପ୍ଲାଟୁ ଆମେ କହିପାରିବା, ଡେକାନ ପ୍ଲାଟୁ। ତା ସହିତ ଅମରକଣ୍ଟକ ମାଳଭୂମି, ଅମରକଣ୍ଟକ ପ୍ଲାଟୁ ଯୋଉ ରହିଲା, ସେଇ ଅଞ୍ଚଳ ସାଧାରଣତଃ କ'ଣ ଦେଖାଯାଇଥାଏ ନା ଅଧିକ ପରିମାଣରେ ଆଇରନ୍ ଓର୍ ଡିପୋଜିଟ୍ ରହିଥାଏ। କ୍ୱେଶ୍ଚନ ନମ୍ବର ଯିବା next. Which of the following union territories of India has the highest density of population? Highest density of population ଆମେ ଆଖି ବନ୍ଦ କରିକି କହିପାରିବା ଯେ ଦିଲ୍ଲୀ ହେଇଯିବ କରେକ୍ଟ ଆନ୍ସର, କାହିଁକି ନା ଦିଲ୍ଲୀ ହେଉଛି ଏନସିଟି, ହେଲା କି, ନ୍ୟାସନାଲ କ୍ୟାପିଟାଲ ଟେରିଟୋରି, ତାହେଲେ ସେଇ ଅଞ୍ଚଳ ଅଧିକ ଲୋକ ହିଁ ରହୁଥିବ, ଡେନ୍ସିଟି ବି ରହିଛି, ହେଲା, ସେଠି ଗୋଟେ ବିଧାନସଭା ବି ରହିଛି ରୁଲିଂ କରିବା ପାଇଁ। ତେଣୁ ଅପସନ ନମ୍ବର ସି ହେଇଯିବ right answer. The south west monsoon contribute, south west monsoon କେତେ ପ୍ରତିଶତ ବୃଷ୍ଟିପାତ ଦେଇଥାଏ? ଭାରତର ବୃଷ୍ଟିପାତ ହେବାର କେତେ ପ୍ରତିଶତ ଦାୟୀ? That is option number A, 86%। ଯୋଉ ଟୋଟାଲ ରେନଫଲ ହୋଇଥାଏ ତାର 86% ଟୋଟାଲ ରେନ୍ର କିଏ ଦେଇଥାଏ ନା ସାଉଥ ୱେଷ୍ଟ ମନସୁନ ପ୍ରେଜେଣ୍ଟ କରିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଅପସନ ନମ୍ବର ଏ ହେଇଯିବ right answer. The Simla Convention, ଯୋଉ ସିମଲା କନଭେନସନ କୁ ଯିଏ କିଏ ମାନୁନାହିଁ ନା ଭୋଟ ନା ସରି ଚାଇନା ହିଁ ଏଟାକୁ କ'ଣ କରୁଛି ନା ଆଗ୍ରହ କରୁଛି, ଡିନାଏ କରୁଛି, ହେଲା କି? ଏଟା କାହା କାହା ମଧ୍ୟରେ ହେଇଥିଲା? ଏଟା ହେଇଥିଲା ଆମର ଇଣ୍ଡିଆ ଆଉ ତିବ୍ବତ ମଧ୍ୟରେ ହୋଇଥିଲା, ଇଣ୍ଡିଆ ଆଉ ତିବ୍ବତ ମଧ୍ୟରେ ହୋଇଥିଲା। କିନ୍ତୁ ତିବ୍ବତକୁ କିଏ ନେଇ ସାରିଲାଣି ନା ଚାଇନା ହିଁ କ'ଣ କଲା ନା ଅକୁପାଏଡ କରିସାରିଲାଣି। ତେଣୁ ସିମଲା କନଭେନସନ ଯୋଉ ରହିଛି ଇଣ୍ଡିଆ ଆଉ ତିବ୍ବତ ମଧ୍ୟରେ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The oldest oil field in India, oldest oil field କଥା ପଚାରିଲେ ଆମେ ଆସାମର ଦିଟା ଅଏଲ ଫିଲ୍ଡ ଅଛି, ଗୋଟେ ଅଛି ବମ୍ବେ ହାଇରେ ଅଛି। ଓକେ, ଆମେ ଦିଟା ଜାଣିଛନ୍ତି ଭଲ ଭାବରେ, ଏଇଟା ମନେ ରଖିବା ବି। ଆସାମର କୋଉଠି ଅଛି ନା ଦିଗବୋଇ, ଆସାମର ଦିଗବୋଇ ହେଲା। ତେଣୁ ସବୁଠୁ ଓଲ୍ଡେଷ୍ଟ ହଉଛି ଦିଗବୋଇ, ଆସାମର ଦିଗବୋଇ କୋଉଟା ଆସିବ? ଅପସନ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ହେଲା କି? ଦିଗବୋଇ ଆସାମ, ଯୋଉଟା କି ସବୁଠାରୁ ଓଲ୍ଡେଷ୍ଟ ଅଏଲ ଫିଲ୍ଡ ଆମେ କହିପାରିବା। The mountain building in Himalayas begun, the mountain building Himalaya କୋଉଠି ବିଗନ୍ କରୁଛି ଦେଖିବା। ଏଠି କ'ଣ ହେଇଛି ନା 45 million, 45 million years ago, very good, ଏଟା ହେଇଥାଇପାରେ, ନିହାତି ଭାବରେ ଆମେ ୟା ସହିତ ଯାଇପାରିବା। When the continental plates of India Eurasia ଯେତେବେଳେ କନଭର୍ଜ କରିଲା ପରସ୍ପର ସହିତ, ଯେତେବେଳେ ମାନେ କ'ଣ କୁଟାକୁଟି ହେଲେ, ସେଇଠୁ କ'ଣ ହେଲା ନା ହିମାଳୟ ମାଉଣ୍ଟେନ ରିଜନ କ'ଣ ହେଲା ସୃଷ୍ଟି ହେଲା। ଅପସନ ନମ୍ବର ସି ହେଇଯିବ right answer, both A and B. Okay, A and B ହେଇଯିବ correct answer. The oldest oil refinery, oil refinery କଥା ଆମକୁ ପଚାରିଛି। ଅଏଲ ରିଫାଇନାରୀ ବି ଏଗେନ୍ ଆପଣଙ୍କର କ'ଣ ହେଇଯିବ ନା ଦିଗବୋଇ ହେଇଯିବ, ଦିଗବୋଇ ଆସାମ ହେଇଯିବ ଅଏଲ ରିଫାଇନାରୀ ଏବଂ ଦିଟା ଆଙ୍କ ହେଇଯିବ ରାଇଟ୍ ଆନ୍ସର, ହେଲା। ଅଏଲ ରିଫାଇନାରୀ ଆଉ ଗୋଟେ କ'ଣ ଆଲୋଚନା କରୁଥିଲେ ଅଏଲ ଫିଲ୍ଡ, ଦିଟା ଆଙ୍କ ହେଲା କି? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦ ଓଲ୍ଡେଷ୍ଟ ମାଉଣ୍ଟେନ, ଏଇଠି ମୁଁ ଯୋଉ କହୁଥିଲି ଓଲ୍ଡେଷ୍ଟ ମାଉଣ୍ଟେନ କଥା ପଚାରିଲା ଆପଣ କୋଉଠିକି ଯିବେ ନା ଆରାବଳି ସହିତ ଯିବେ। ଯଦି ଆପଣଙ୍କର ୟଙ୍ଗେଷ୍ଟ ଯଦି ପଚାରିଲା, ୟଙ୍ଗେଷ୍ଟ ଯଦି ଆପଣଙ୍କୁ ପଚାରିଲା ୟଙ୍ଗେଷ୍ଟ କିଏ ହେଇଯିବ? That is Himalaya. Himalaya ହେଇଯିବ ସବୁଠାରୁ କ'ଣ ୟଙ୍ଗେଷ୍ଟ। ଓକେ, ବିନ୍ଧ୍ୟା ଏବଂ ସାତପୁରା, ବିନ୍ଧ୍ୟା ସାତପୁରା ଭିତରେ କିଏ ଯାଇଛି? ନର୍ମଦା ଯାଇଛି, ନର୍ମଦା ରିଭର ଫ୍ଲୋ କରୁଛି। ସାତପୁରା ସାଉଥରେ କିଏ ଅଛି ନା ତାପି ରିଭର ଫ୍ଲୋ କରୁଛି। ଓକେ, ନୀଳଗିରି ହିଲ୍ସର ସବୁଠାରୁ ପିକ୍ ହେଇଯିବ କେଉଁଟା? That is Doddabetta, Doddabetta ହେଇଯିବ ତାର ରାଇଟ୍ ଆନ୍ସର, ଡୋଡାବେଟା। ଆରାବଳିର କିଏ ହେଇଯିବ? ଆରାବଳି ରହୁଛି ଗୁରୁ ଶିଖର, ଆରାବଳି ରହୁଛି କିଏ ନା ଗୁରୁ ଶିଖର। ଓକେ, ମାଉଣ୍ଟ ଆବୁ ରହିଛି ମଧ୍ୟ, ମାଉଣ୍ଟ ଆବୁ ହେଲା କୋଉଠି? ଆରାବଳି ରହିଛି। Best question. Which of the following groups of rivers have their source of origin Tibet? ତିବ୍ବତରେ କେଉଁ କେଉଁ ନଦୀ ଗୁଡ଼ିକ ତାଙ୍କର ସୋର୍ସ ରହିଛି? ଆମେ ଜାଣିଛନ୍ତି ତିବ୍ବତରେ ଏଟାକୁ କ'ଣ କୁହାଯାଏ ନା ସାଙ୍ଗଫୁ ରିଭର ବୋଲି କହିଥାନ୍ତି ବ୍ରହ୍ମପୁତ୍ରକୁ। ବ୍ରହ୍ମପୁତ୍ର ଯୋଉଟା ଅଛି ଆମେ ଠିକ କରିଦବା। ଓକେ, ଏଠି ବ୍ରହ୍ମପୁତ୍ର ନାହିଁ, ଏଠି ଅପସନ ନମ୍ବର ବି ଭୁଲ ହବ, ଡି ଭୁଲ ହବ। ତିବ୍ବତରେ ଆଉ କ'ଣ ରହିଲା ଆପଣଙ୍କର? ସତଲେଜ, ଯମୁନା, ଯମୁନୋତ୍ରୀ ଗ୍ଲେସିୟର, ଇଏ ଆପଣଙ୍କର ଭୁଲ ହେଇଯିବ, ମଧ୍ୟ ମାରି ସାରିଲେଣି। ଏଠି ରହିଛି ବ୍ରହ୍ମପୁତ୍ର, ଇଣ୍ଡସ୍, ଇଣ୍ଡସ୍ ହେଇଯିବ, ସତଲେଜ ହେଇଯିବ। ମଧ୍ୟ ଗଙ୍ଗା, ଗଙ୍ଗା ଆପଣଙ୍କର ଗଙ୍ଗୋତ୍ରୀ ହେଲା କି? ଗଙ୍ଗା ଆପଣଙ୍କର ଗଙ୍ଗୋତ୍ରୀ, ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ହେଲା କି? ଇଏ ଆପଣଙ୍କର ରହିବ ନାହିଁ, ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ବ୍ରହ୍ମପୁତ୍ର, ଇଣ୍ଡସ୍ ଏବଂ ସତଲେଜ ଯୋଉଟାକି କୋଉଠି ହେଇଛି ନା ତିବ୍ବତରୁ କ'ଣ ହେଇଛି ଅରିଜିନ ହେଇଛି, ବ୍ରହ୍ମପୁତ୍ର, ଇଣ୍ଡସ୍, ସତଲେଜ। The watershed between India ଏବଂ Myanmar, India and Myanmar watershed କ'ଣ ହଉଛି? That is ଆପଣଙ୍କର ନାଗା ହିଲ୍ସ, ନାଗା ହିଲ୍ସ ହେଇଯିବ correct answer, option number A ହେଇଯିବ correct answer. The percentage of India's total population employed in agriculture, agriculture ରେ ଭାରତର ଯେତିକି ପପୁଲେସନ ଅଛି ଏଗ୍ରିକଲଚରରେ କେତେ ପରସେଣ୍ଟ ଲୋକ ଏମ୍ପ୍ଲୟ ଅଛନ୍ତି? That is option number D ହେଇଯିବ ରାଇଟ୍ ଆନ୍ସର, 70% ଲୋକ, 70% ଲୋକ, 70% ଲୋକ ଭାରତର କୋଉଠି ନିଯୁକ୍ତି ପାଇଛନ୍ତି? ନିଯୁକ୍ତି ପାଇନାହାନ୍ତି, ନିଜକୁ ସେଲ୍ଫ ଏମ୍ପ୍ଲଏଡ କରିଛନ୍ତି କୋଉଠି ନା ଏଗ୍ରିକଲଚର। କିନ୍ତୁ ଯୋଉଟାକି ଜିଡିପି କ୍ଷେତ୍ରରେ ଗ୍ରୋସ୍ ଡୋମେଷ୍ଟିକ ପ୍ରଡକ୍ଟ ଯୋଉଟାକି ଇକୋନୋମି ଗୋଟେ ଦେଶର ଇଣ୍ଡିକେଟ କରିଥାଏ, ତାହା ହଉଛି କ'ଣ ଏଗ୍ରିକଲଚର ସେକ୍ଟର ସବୁଠାରୁ ଲୋ। ହାଇ ହେଉଛି କୋଉଟା ନା tertiary. Which of the following important rivers of India does not originate from the Western Ghat? Western Ghat ରୁ କେଉଁଟା originate ହେଇ ନାହିଁ? କାବେରୀ ହେଇଛି, ଗୋଦାବରୀ ହେଇଛି, କୃଷ୍ଣା ହେଇଛି। ମହାନଦୀ କୋଉଠି ହେଇଛି ନା ଅମରକଣ୍ଟକ ପ୍ଲାଟୁରୁ ହେଇଛି। ଓକେ, ଏଟା କୋଉଠି ହେଇଛି ନା ଅମରକଣ୍ଟକ ପ୍ଲାଟୁରୁ ହେଇଛି। କୃଷ୍ଣା ହେଇଛି ମହାବଳେଶ୍ୱର ଘାଟରୁ। ଓକେ, ଅପସନ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ୱେଷ୍ଟର୍ଣ୍ଣ ଘାଟରୁ ଏଟା ହେଇ ନାହିଁ। ୟା ମୁଁ କଣ ପଚାରିଛି ନା ନଟ୍ କଥା ପଚାରିଛି। Which of the following areas or regions is most prone to earthquake? Earthquake ମାନେ କଣ ଯୋଉଟା ରହିଛି earthquake ହଉଛି ଭୂମିକମ୍ପ ପ୍ରବଣ ଏରିଆ ଆମେ ଯୋଉଟା କହୁଛୁ most prone to earthquake, that is ହେଇଯିବ ଗଙ୍ଗା ବ୍ରହ୍ମପୁତ୍ର ଭ୍ୟାଲି। ଗଙ୍ଗା ବ୍ରହ୍ମପୁତ୍ର ଭ୍ୟାଲିଟା ହଉଛି କଣ ସବୁଠାରୁ, କାହିଁକିନା ଏଟା ନୂଆ ମାନେ କଣ ନ୍ୟୁ ଆଲୁଭିଆଲ ସଏଲରେ ତିଆରି ବା ଆମର ଯୋଉ ଓଲ୍ଡ ମାନେ କଣ ୟଙ୍ଗେଷ୍ଟ ମାନେ କଣ ନୂଆ ମୃତ୍ତିକା ନା ୟଙ୍ଗେଷ୍ଟ ରହିଛି ଯୋଉ ମାଉଣ୍ଟେନ ରେଞ୍ଜ ରହିଛି ହିମାଳୟ, ହେଲା କି? ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା ଗଙ୍ଗା ବ୍ରହ୍ମପୁତ୍ର ଭ୍ୟାଲି ଅଧିକ ଆର୍ଥକ୍ୱେକ୍ ପ୍ରୋନ୍ ରହିଛି। ଓକେ, ଅପସନ ନମ୍ବର ଏ ହେଇଯିବ right answer. The proportion of forest to the total national geographical area of India as envisaged by National Forest Policy କେତେ ହବା କଥା? ଯୋଉ ନ୍ୟାସନାଲ ଫରେଷ୍ଟ ପଲିସି ଜନସଂଖ୍ୟା ଅନୁଯାୟୀ ଜଙ୍ଗଲଟା କେତେ ହବା କଥା? That is ଆପଣଙ୍କର ହବା କଥା ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, 33.3% ହବା କଥା। କିନ୍ତୁ ଅଛି କେତେ ନା 20, 20, 22, 23, 22 ଥିଲା, ଏବେ ବଢିଛି 23% ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। Which of the following dams has a generation of power more than irrigation as its main purpose? ମୁଖ୍ୟ ଉଦ୍ଦେଶ୍ୟ ହଉଛି କଣ ନା ପାୱାର ଜେନେରେସନ କରିବା, ଇରିଗେସନ ତାର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। That is ହେଇଯିବ କୋଉଟା ନା ଗାନ୍ଧୀ ସାଗର। ଗାନ୍ଧୀ ସାଗର ଆପଣ କୋଉଠି ନା ଗୁଜରାଟ ଏବଂ ରାଜସ୍ଥାନ ଇଏ ବର୍ଡର ରହିଛି। Okay, Gandhi Sagar dam, option number A ହେଇଯିବ ରାଇଟ୍ ଆନ୍ସର। ପେରିୟାର ଡ୍ୟାମ କୋଉଠି ରହିଛି? That is ଆପଣଙ୍କର କେରଳାରେ ରହିଛି। ତୁଙ୍ଗଭଦ୍ରା କୋଉଠି ରହିଛି? ତୁଙ୍ଗଭଦ୍ରା that is ଆପଣଙ୍କର ଆନ୍ଧ୍ରପ୍ରଦେଶ, ହେଲା କି? ହୀରାକୁଦ ରହିଛି ଓଡ଼ିଶା, ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ ଆମେ କହିପାରିବା। ଓକେ, କେଉଁ ନଦୀ ଉପରେ? That is Mahanadi. Mahanadi ଉପରେ ଆମେ ଜାଣିଛନ୍ତି। ଓକେ, ମହାନଦୀର କୋଉଠି ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ୟାର ୱାଇଡ କେତେ ନା that is 25 kilometre. Okay, ଇଏ ହେଇଯିବ ତାର ରାଇଟ୍ ଆନ୍ସର। ପେରିୟାର ହଉଛି କେରଳ। ପେରିୟାର ନାଁରେ ପେରିୟାର ଡ୍ୟାମ ରହିଛି, ପେରିୟାର ରିଭର ରହିଛି। ଓକେ, କିନ୍ତୁ ୟାର ଆନ୍ସର ହେଇଯିବ କଣ? Option number A, that is Gandhi Sagar. Which of the following crops is regarded as a plantation crop? Plantation crop କଥା ମୁଁ କହୁଥିଲି, that is coconut. Coconut ହଉଛି ଗୋଟେ plantation crop, ହେଲା କି? Cotton, sugar cane, cotton ହଉଛି ଆପଣଙ୍କର commercial, sugar cane ଏ ହଉଛି commercial, ଇଏ ହେଇପାରିବ କଣ subsistence. Okay, option number A ହେଇଯିବ right answer. A ହେଇଯିବ right answer, coconut. Coconut is the correct answer. Next question. Which of the following countries leads in the production of aluminum and its products in the world? ସବୁଠୁ ଆଲୁମିନିୟମ କିଏ ଅଧିକ ପ୍ରଡକ୍ଟ କରିଥାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇପାରିବନି। ଅପସନ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ୟୁଏସ୍ ହେଇଯିବ ରାଇଟ୍ ଆନ୍ସର। ସବୁଠୁ ଆଲୁମିନିୟମ କଣ କରିଥାଏ? ପ୍ରଡ୍ୟୁସ କରିଥାଏ। The natural region which holds the Indian subcontinent is natural region ଯିଏକି ଇଣ୍ଡିଆନ ସବକଣ୍ଟିନେଣ୍ଟ କୁ ଅଧିକ ମାତ୍ରାରେ ରହିଛି, that is ଆପଣଙ୍କର ମନସୁନ। ମନସୁନଟା ଆପଣଙ୍କର ଭାରତର ପ୍ରତିଟି ଜାଗାରେ କଣ କରିଥାଏ ନା ଟଚ୍ କରିଥାଏ। Okay. Which of the following types of soil are most confined river basins and coastal? Coastal plain କଥା କହିଲା ମାନେ ନିହାତି ଭାବରେ କଣ ହେଇଥିବ ନା alluvial soil. Alluvial soil ହେଇଯିବ correct answer. Okay, black soil ଆପଣଙ୍କର କଣ ହେଇଥାଏ ନା କଟନ ଆପଣଙ୍କର ବେଶୀ ଭଲ ହୋଇଥାଏ କୋଉଠି? Black soil. Lateral soil ଆପଣଙ୍କର ବେଶୀ ଅଛି କୋଉଠି ନା କେରଳରେ, ଯୋଉଠି ଆପଣଙ୍କର ରବର ଚାଷ ଭଲ ହୋଇଥାଏ, ରବର ଚାଷ। ଆପଣଙ୍କର ରେଡ୍ ସଏଲ ଯୋଉଟା କି ଆମେ କଣ କରିଥାଏ ନା ଆପଣଙ୍କର ଅଧିକ ୱାଟର ବେଶୀ କନଜ୍ୟୁମ କରିପାରି ନଥାଏ। Next question. The two states of India most richly endowed with iron ore. Iron ore ଅଧିକା କୋଉଠି ଅଛି ମୁଁ ଅଲରେଡି ଆଲୋଚନା କରିସାରିଛି। ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ବିହାର ଏବଂ ଓଡ଼ିଶାରେ ଆପଣଙ୍କର କଣ ରହିଛି ନା ଆଇରନ୍ ଓର୍ ରହିଛି। ୱେଷ୍ଟ ବେଙ୍ଗଲ କଥା କହିବା ଯଦି, ୱେଷ୍ଟ ବେଙ୍ଗଲ ଆପଣଙ୍କର ଆସିବ ଝୁଟ। ଝୁଟରେ ବେଶୀ ପ୍ରଡକ୍ସନ ହେଇଥାଏ କୋଉଠି? ୱେଷ୍ଟ ବେଙ୍ଗଲରୁ। ଓକେ, ତାପରେ ଯିବା next question. The most fertile region. Fertile region ଆମେ କାହା କହିବା? ଯୋଉଠି ଆଲୁଭିଆଲ ସଏଲ ଅଛି। ଆଲୁଭିଆଲ ସଏଲ କୋଉଠି ଅଛି ନା Indo Gangetic plain. Option number C ହେଇଯିବ right answer. Okay, option C ହେଇଯିବ ଆପଣଙ୍କର right answer, Indo Gangetic plain. Which of the following is a peninsular river of India? Peninsular river ଯୋଉଟା କି ଆପଣ peninsular river ଆପଣଙ୍କର ଗଣ୍ଡକ, ଯୋଉଟା କି ଆପଣଙ୍କର ଗଙ୍ଗାର ଟ୍ରିବ୍ୟୁଟାରୀ, କୋଶି ବି ଗଙ୍ଗାର ଟ୍ରିବ୍ୟୁଟାରୀ। ଇଏ କିନ୍ତୁ ଆପଣଙ୍କର କୋଉଠି ବହିଛି ନା ବିହାରର ସର ବୋଲି କୁହାଯାଏ କୋଶିକୁ। କୃଷ୍ଣା ଆପଣଙ୍କର ପେନିନସୁଲାର ଇଣ୍ଡିଆର, ହେଲା କି? ଯୋଉଟା କି ଆପଣଙ୍କର ମହାରାଷ୍ଟ୍ର। ସତଲେଜ ଆପଣଙ୍କର ରହିଲା ଇଣ୍ଡସ୍ ରିଭର, ଇଣ୍ଡସ୍ ରହୁଛି କଣ ଟ୍ରିବ୍ୟୁଟାରୀ। ତେଣୁ ଆମକୁ ପଚାରିଛି ପେନିନସୁଲା, ଆମର ଆନ୍ସର ନମ୍ବର ସି ହେଇଯିବ, ସି ହେଇଯିବ right answer, Krishna river. Okay, option number C ହେଇଯିବ କରେକ୍ଟ ଆନ୍ସର।
Which of the following is the most important raw material for generation of power? ଆମେ କୋଉ ମେଟେରିଆଲକୁ ୟୁଜ୍ କରିଥାନ୍ତି ପାୱାର ଜେନେରେସନ ପାଇଁ? That is ଆପଣଙ୍କର ଅପସନ ନମ୍ବର ଏ, କୋଲ୍ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଓଡ଼ିଶାରେ କୋଲ୍ କୋଉଠି ଅଛି? That is Talcher. Talcher କୋଇଲା ଖଣି ରହିଛି। ଓକେ, ହେଲା, ଅପସନ ନମ୍ବର ଏ ହେଇଯିବ right answer. When it is known as Allahabad in India? ଆଲାହାବାଦରେ ଯେତେବେଳେ ନୋନ୍ ହେଇଛି, ନୋନ୍ ମାନେ କେତେ? 12 PM ହେଲା ହେଇଛି। ତାହେଲେ ଗ୍ରୀନୱିଚ୍ ଲଣ୍ଡନରେ କେତେ ହେଇଯିବ ନା 5 ଘଣ୍ଟା 30କୁ ଫେଡ଼ିଦେବା। ଆମେ 5 ଘଣ୍ଟା 30ରେ ଆଗରେ ଅଛନ୍ତି। ତାହେଲେ ଏଠି କେତେ ହେଲା? 30। ଏଠି ହେଲା 11, 5 ହେଲେ କେତେ? 6, 6ଟା 30। ଅପସନ୍ ନମ୍ବର ସି ହେଇଯିବ right answer. Okay, option number C ହେଇଯିବ କରେକ୍ଟ ଆନ୍ସର। ବୁଝିଲା କି ନାହିଁ? ତାପରେ ଯିବା next question. Which country has the largest coast line? Largest coast line କୋଉଠି ରହିବ? That is ଆପଣଙ୍କର କାନାଡା। କାନାଡା ହେଇଯିବ ଆପଣଙ୍କର correct answer. Largest coast line ହେଲା। ଭାରତର କେତେ ହେଇଯିବ? That is 7200, 700, 7200 kilometre ହେଉଛି କ'ଣ କୋଷ୍ଟ ଲାଇନ୍। କିନ୍ତୁ ଆମେ ଯଦି ଇଣ୍ଡିଆ କଥା ପଚାରାଯାଏ, ସବୁଠାରୁ ବଡ଼ ଷ୍ଟେଟ୍ କୋଷ୍ଟ ଲାଇନ୍ କୋଉଟା? That is ଆପଣଙ୍କର ଗୁଜୁରାଟ। ଗୁଜୁରାଟ ହେଉଛି ସବୁଠାରୁ ବଡ଼ କୋଷ୍ଟ ଲାଇନ୍। ଓକେ, ବଡ଼ କୋଷ୍ଟ ଲାଇନ୍। ଓକେ, ଗୁଜୁରାଟ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଏଠି ଆମକୁ କୁହାଯାଏ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ପଚାରାଯାଏ, ଏଟା ହେଇଯିବ ସି, କାନାଡା। କାନାଡା ହେଉଛି ସବୁଠୁ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ରହିଛି। Next question. The river Godavari is often referred to as Vriddha Ganga because ବୃଦ୍ଧ ଗଙ୍ଗା କାହିଁକି କୁହାଯାଉଛି? ଏଟା ହେଉଛି ଓଲ୍ଡ ରିଭର, ଠିକ ଅଛି। Of its larger size extend among passengers, ଇଏ ବି ଠିକ ଅଛି। There are a very large number of pilgrims, ସେଟା pilgrim ସହିତ କିଛି ସମ୍ପର୍କ ନାହିଁ। Its length is nearly the same as that of river Ganga. ୟାର ଲେନ୍ଥ ପାଖାପାଖି ସେମ୍ ଅଛି ଗଙ୍ଗା। ଇଏ ଇମ୍ପୋର୍ଟାଣ୍ଟ ନୁହେଁ। ଇଏ ଆପଣଙ୍କର ଦିଟା କଥା କହିଲା, ସାଇଜରେ ଏବଂ ପେନିନସୁଲା ରିଭର ଭିତରେ ଏକ୍ସଟେଣ୍ଡ। ତେଣୁ ଅପସନ ନମ୍ବର ବି ହେଇଯିବ ଆପଣଙ୍କର right answer. Which of the following factors are responsible for present crisis in the jute industry in India? କେଉଁଟା ଆପଣଙ୍କ ରେସ୍ପନ୍ସିବଲ? ଓକେ, ଓଭରସିଜ ମାର୍କେଟ ପାଇଁ ଏବଂ inadequate supply of raw jute, adequate supply ନାହିଁ ର ଜୁଟ୍ର। ଓକେ, ଅପସନ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। I ଏବଂ ଡବଲ I ପାଇଁ। ଓକେ, I ଏବଂ ଡବଲ I ପାଇଁ ହେଉଛି କ'ଣ ରେସ୍ପନ୍ସିବଲ? ଯୋଉ ପ୍ରେଜେଣ୍ଟ କ୍ରାଇସିସ୍ ରହିଛି ଜୁଟ୍ର, ସେଟା ଆପଣଙ୍କର ରେସ୍ପନ୍ସିବଲ I ଏବଂ ଡବଲ I. ଏତିକି ରହିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚେନ୍, ଯାହାକି 100 କ୍ୱେଶ୍ଚେନ୍ ମୁଁ କମ୍ପ୍ଲିଟ୍ କରିସାରିଛି। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍। ଯଦି ଭଲ ଲାଗେ, ନିହାତି ଭାବରେ ସେୟାର କରିବେ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବା ପାଇଁ ଭୁଲିବେନି, ଯାହାଫଳରେ ମୁଁ ୟାର PDF ଯାହାକି ଆପଣଙ୍କର ନିହାତି ଭାବରେ ଏଠି ମୁଁ ପୋଷ୍ଟ କରିଦେବି। Thank you, friends, have nice day.